ଧାରଣା ସବୁ ବର୍ତ୍ତମାନ ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଲୋକମାନେ, ତେଣୁ ଅଳ୍ପ ସମୟ ପ୍ରେରିତ ପ୍ରକୃତରେ କିଏ? ପ୍ରେରିତ ବର୍ତ୍ତମାନ ମଣ୍ଡଳୀ ଯୁଗରେ, ଏଇ ଯୁଗରେ କଣ ପ୍ରେରିତ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି କି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଲୋକମାନେ, ପ୍ରେରିତ ଭାବବାଦୀ ମାନଙ୍କ ଭିତ୍ତିମୂଳ ମାନେ ସ୍ଥାପିତ, ଏଇ କଥା କୁହାଯାଇଛି। ମଣ୍ଡଳୀ ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ପ୍ରେରିତ ଏବଂ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ କଣ ହେଇଛି? ସ୍ଥାପିତ ହେଇଛି। ତେବେ ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ପ୍ରେରିତ କିଏ, ଭାବବାଦୀ କିଏ? Are there apostles today? ଆଜି କଣ ପ୍ରେରିତ ମାନେ ଅଛନ୍ତି କି? ଆପଣମାନେ ଦେଖିବେ ବିଭିନ୍ନ ପୋଷ୍ଟରରେ ଆଉ ପ୍ରେରିତ ଫିଲିପ, ପ୍ରେରିତ ଅମୁକ ଲୋକ, ପ୍ରେରିତ ଯୋହନ। ମୁଁ ବାଇବେଲ ଯୋହନ କଥା କହୁନି ଆପଣମାନଙ୍କୁ। ବର୍ତ୍ତମାନ ଲୋକମାନେ ନିଜ ନିଜକୁ ନାମକରଣ କରୁଛନ୍ତି ପ୍ରେରିତ, ମୁଁ ଅପରାଧୀ, ଆଉ ମୁଁ ଜଣେ ମହାନ ଲୋକ, ମୁଁ ଆରୋଗ୍ୟକାରୀ। ଏଇ ପ୍ରକାର ଲୋକମାନେ କଣ କରୁଛନ୍ତି? ନିଜ ନିଜକୁ ପ୍ରକାଶ କରୁଛନ୍ତି, ବ୍ୟକ୍ତ କରୁଛନ୍ତି। ତେବେ ପ୍ରେରିତ ସମ୍ପର୍କରେ, ଭାବବାଦୀମାନଙ୍କ ବିଷୟରେ ଅଳ୍ପ କିଛି ମୁଁ କହିବା ପାଇଁ ଚାହୁଁଛି। ବାଇବେଲରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବାଇବେଲରେ ପ୍ରାୟ ଏଇଟା ଟିକେ ନିଅନ୍ତୁ ପ୍ରାୟ। ବାଇବେଲରେ ଆତ୍ମାଙ୍କର ଦାନ ସମ୍ପର୍କରେ ରୋମୀୟ ପୁସ୍ତକରେ, ଏଫିସୀୟ ପୁସ୍ତକରେ, ପ୍ରଥମ ପିତର ପୁସ୍ତକରେ, କରିନ୍ଥୀୟ ପୁସ୍ତକରେ ଚାରି ଗୋଟି ଶାସ୍ତ୍ରାଂଶ ନୂତନ ନିୟମରେ ରହିଛି, ଯେଉଁଥିରେ ପ୍ରାୟ 20 ଗୋଟି ଆତ୍ମାଙ୍କର ଦାନ ସମ୍ପର୍କରେ କୁହାଯାଇଛି। 20 ଗୋଟି ଆତ୍ମାଙ୍କର ଦାନ ମଣ୍ଡଳୀକୁ ଦିଆଯାଇଛି, ମଣ୍ଡଳୀକୁ ଦିଆଯାଇଥିବା, ଦିଆଯାଇଛି ଏବଂ କେତେକ ଦାନ ମଧ୍ୟ ଆଗାମୀ ଦିନମାନଙ୍କରେ କାର୍ଯ୍ୟ କରୁଥିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ 20 ଗୋଟି ଦାନ ମୁଁ ଚଟ୍ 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 କରିବା ପାଇଁ ଚାହୁଁଛି। ଯେଉଁମାନେ ଟିପିବା ପାଇଁ ଚାହୁଁଛନ୍ତି, ଆପଣ ଟିପି ପାରିବେ। ତେବେ 20 ଗୋଟି ଦାନକୁ ପ୍ରିୟ ଭାଇ ଭଉଣୀମାନେ ଆଉ ଚାରି ଭାଗରେ ବିଭକ୍ତ କରାଯାଇଛି। 20 ଗୋଟି ଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଦାନ ହେଉଛି ଯେ ଦ ଅଫିସେସ୍, କାର୍ଯ୍ୟାଳୟ ବା ପଦବୀ ଦାନ, ପଦବୀ, ପ୍ରେରିତ ପଦବୀ, ଭବିଷ୍ୟତବକ୍ତା ପଦବୀ ଏବଂ ସୁସମାଚାର ପ୍ରଚାରକ ପଦବୀ ଏବଂ ଶିକ୍ଷକ। ଏ ଚାରିଟା ହଉଛି ଅଫିସ ବୋଲି କୁହାଯାଏ। ଚାରିଟା ହଉଛି କାର୍ଯ୍ୟାଳୟ ବା ପଦ। ଚାରି ଗୋଟି ପଦ ମଣ୍ଡଳୀକୁ ଦିଆଯାଇଛି। ଏବଂ ପ୍ରିୟ ଭାଇମାନେ, ଆଉ ଛଅ ଗୋଟି ଏଇଟା ହଉଛି ଯୋଗାଯୋଗ କରିବାର ଦାନ, ଯୋଗାଯୋଗ, କମ୍ୟୁନିକେସନ ଗିଫ୍ଟ। ପ୍ରଥମ ଚାରିଟା ଦାନ ହଉଛି ପ୍ରିୟ ଭାଇମାନେ, ଏଇଟା ହଉଛି କାର୍ଯ୍ୟାଳୟ ପଦ, ବଡ ବଡ ପଦ, ଯାହା ପ୍ରେରିତ, ଭାବବାଦୀ, ଶିକ୍ଷକ ଏବଂ ସୁସମାଚାର ପ୍ରଚାରକ, apostle, prophet, teachers and evangelist। ଭଲ ଭାବରେ ଶୁଣନ୍ତୁ। ଏବଂ ଛଅ ଗୋଟି କମ୍ୟୁନିକେସନ ଦାନ, ଯୋଉଟା କି ଯୋଗାଯୋଗ କରିବା ପାଇଁ। ଏକ ହେଲା ପ୍ରଚାର କରିବାର ଦାନ, ଦୁଇ ହେଲା ଶିକ୍ଷା ଦେବାର ଦାନ, ତିନି ହେଲା ବୁଦ୍ଧିର ବାକ୍ୟ ପ୍ରକାଶ କରିବାର ଦାନ, ଚାରି ଅନ୍ୟମାନଙ୍କୁ ଉତ୍ସାହ ଦେବାର ଦାନ, ପାଞ୍ଚ ଆତ୍ମା ମାନଙ୍କୁ ଚିହ୍ନିବାର ଦାନ ଏବଂ ଛଅ ଜ୍ଞାନର ଦାନ। ଗୋଟେ ବୁଦ୍ଧିର ବାକ୍ୟ କହିବା ଆଉ ଗୋଟେ ଜ୍ଞାନ, ଜ୍ଞାନ ବୁଦ୍ଧି ଦିଟା ଅଲଗା, ମନେ ରଖନ୍ତୁ। ଜ୍ଞାନ ପ୍ରିୟ ଭାଇମାନେ, ନଲେଜ କମ୍ସ ବାଇ ଷ୍ଟଡିଂ। ଆମେ ଜ୍ଞାନ କେମିତି ପାଉଛୁ? ଦେଖିବା ଦ୍ୱାରା, ଶିଖିବା ଦ୍ୱାରା, ସ୍କୁଲକୁ ଯିବା ଦ୍ୱାରା ଆମେ ଜ୍ଞାନ ପାଉ। କିନ୍ତୁ ବୁଦ୍ଧି କଣ? ଯାହା ପ୍ରୟୋଗ କରୁ ଆମେ, ଯେଉଁ ଜ୍ଞାନକୁ ଆମେ ଜାଣିଛୁ ସେଇଟା ବ୍ୟବହାର କରିବା ହଉଛି ବାସ୍ତବରେ ବୁଦ୍ଧି। ତେବେ ଏଇଟା ଛଅଟା ହଉଛି କମ୍ୟୁନିକେସନ ଗିଫ୍ଟ, ଯୋଉଟା କି ଯୋଗାଯୋଗ କରିବା ପାଇଁ ମଣ୍ଡଳୀକୁ ଏ ଛଅ ଗୋଟି ଦାନ ଦିଆଯାଇଛି। ଆଠ ଗୋଟି, ତୃତୀୟ ନମ୍ବର ବିଷୟ ହେଲା ଆଠ ଗୋଟି ଦାନ ସେବା କାର୍ଯ୍ୟ ନିମନ୍ତେ ଦିଆଯାଇଛି। ଏକ ହେଲା ନେତୃତ୍ୱ, ଲିଡରସିପ। ଦୁଇ ହେଲା ପ୍ରଶାସନ କରିବାର ଦାନ, ଆଡମିନିଷ୍ଟ୍ରେସନ। ତିନି ହେଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା, ହେଲ୍ପିଂ ଅଦର୍ସ। ଚାରି ମର୍ସି।
କରୁଣା ବା ଦୟା ଦେଖେଇବାର ଦାନ। 5 ହଉଛି ଗିଭିଂ, ଦାନ ଦେବାର ଦାନ। 6 ହଉଛି ବିଶ୍ୱାସ ଏବଂ 7 ଆରୋଗ୍ୟ କରିବାର ଦାନ। 8 ଚମତ୍କାର କରିବାର ଦାନ। ଆରୋଗ୍ୟ ଏବଂ ଚମତ୍କାର, ଚମତ୍କାର ବିଭିନ୍ନ ପ୍ରକାର। ଆରୋଗ୍ୟ ମାନେ ରୋଗରୁ ସୁସ୍ଥ ହେବା। ତେବେ ଏଇଟା ହଉଛି କଣ? ସେବା କାର୍ଯ୍ୟ ନିମନ୍ତେ ଦାନ ବାଇବେଲରେ। ଆଉ ଦିଟା ଚିହ୍ନ ଦାନ ଦିଆଯାଇଛି, ଯାହାକି ପରଭାଷାର ଦାନ ଏବଂ ପରଭାଷାକୁ ତର୍ଜମା କରିବାର ଦାନ। ଟାଙ୍ଗସ୍, वो जो भाषा बोलते हैं, दूसरा भाषा बोलते हैं, कलीसिया में जो भाषा आजकल व्यवहार करते हैं, ପ୍ରିୟ ଭାଇ ଭଉଣୀ, ସେଟା ବାସ୍ତବରେ ପରଭାଷା ନୁହଁ। ମନେ ରଖିଥାନ୍ତୁ, ପରଭାଷା କଣ ମୁଁ ଆପଣଙ୍କୁ କହିବି ଏବଂ ପରଭାଷାକୁ ତର୍ଜମା କରିବା, ଅନୁବାଦ କରିବା, ଏଇଟା ମଧ୍ୟ ଗୋଟେ ଦାନ। ଏଇଭଳି ଭାବରେ 20 ପ୍ରକାର ଆତ୍ମାଙ୍କର ଦାନ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା କଣ କରିଛନ୍ତି? ସମର୍ପଣ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ବର୍ତ୍ତମାନ ପୃଥିବୀରେ ଦୁଇ ପ୍ରକାର ଚର୍ଚ୍ଚ ରହିଛି, ଦୁଇ ପ୍ରକାର ଗୋଷ୍ଠୀର ଲୋକ ଆମେ ଅଛୁ। ଗୋଟେ ଗୋଷ୍ଠୀର ଲୋକମାନେ 20ଟା ଯାକ ଦାନ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ମାଧ୍ୟମରେ ବ୍ୟବହାର କରୁଛନ୍ତି ବୋଲିକି ସେମାନେ କୁହନ୍ତି। ସେମାନେ ହଉଛନ୍ତି ଅନ୍ୟ ପ୍ରକାର, ଅର୍ଥାତ୍ ପେଣ୍ଟିକଷ୍ଟାଲ୍ସ, ମୋଷ୍ଟ ପେଣ୍ଟିକଷ୍ଟାଲ୍ସ ଏବଂ ଭାଇମାନେ କାରିସ୍ମାଟିକ ଦଳର ଲୋକମାନେ। ଏବଂ ଆଉ ଗୋଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ରହିଛି, ଯୋଉଟାକୁ କି ପ୍ରିୟ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ସମ୍ପ୍ରଦାୟ ଯୋଉଟାକୁ କି ଆମେ କଣ ବୋଲିକିରି କହୁ ନା ଆମେ ଇଭାଞ୍ଜେଲିକାଲ ଚର୍ଚେସ୍ ବୋଲିକିରି କହୁ। ଇଭାଞ୍ଜେଲିକାଲ ଚର୍ଚେସ୍, ଏଇ ରାୟଗଡ଼ା ମଣ୍ଡଳୀ ହଉଛି ଗୋଟେ ଇଭାଞ୍ଜେଲିକାଲ ଚର୍ଚ୍ଚ। ଆମେ କେତେକ ମଣ୍ଡଳୀ ଆମେ କଣ କରୁ ମାନେ ଆତ୍ମାଙ୍କର ଦାନକୁ ଆମେ ଡିଭାଇଡ କରୁଛୁ ଯେ ପ୍ରକୃତରେ କୋଉ କୋଉ ଦାନକୁ ପରମେଶ୍ୱର ଆଦ୍ୟ ମଣ୍ଡଳୀରେ ଆଦ୍ୟ ଯୁଗରେ ବ୍ୟବହାର କରିଥିଲେ, ବର୍ତ୍ତମାନ ପରମେଶ୍ୱର କେଉଁ କେଉଁ ଦାନ ବ୍ୟବହାର କରୁଛନ୍ତି, ସେଇଟାକୁ ଆମେ ଡିଭାଇଡ କରିକି ଶିକ୍ଷା ଦେଇଥାଉ। ଆଉ ଆମର ମଣ୍ଡଳୀ ହେଉଛି ଇଭାଞ୍ଜେଲିକାଲ ଚର୍ଚ୍ଚ, ଏଇଟା ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ। ତେବେ ଆଉ ବର୍ତ୍ତମାନ ଆମେ ଦେଖିବା ଏ ଦିଟା ଦାନ ସମ୍ପର୍କରେ, 20 ମଧ୍ୟରୁ ଦିଟା ଦାନ, ପ୍ରେରିତ ଏବଂ ଭାବବାଦୀ ମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏଫିସୀୟ ତାର 4ର 11-12 ପଦ ଜଣେ ପଢନ୍ତୁ।
ସେ କାହା କାହାକୁ ପ୍ରେରିତ,
ସେ କାହା କାହାକୁ ପ୍ରେରିତ,
କାହା କାହାକୁ ଭାବବାଦୀ,
କାହା କାହାକୁ ଭାବବାଦୀ,
କାହା କାହାକୁ ସୁସମାଚାର ପ୍ରଚାରକ,
କାହା କାହାକୁ ସୁସମାଚାର ପ୍ରଚାରକ,
ପୁଣି କାହା କାହାକୁ ପାଳକ
କାହା କାହାକୁ ପାଳକ
ଓ ଶିକ୍ଷକ ରୂପେ
ଓ ଶିକ୍ଷକ ରୂପେ
ନିଯୁକ୍ତ କରି ଦାନ କରିଅଛନ୍ତି।
ନିଯୁକ୍ତ କରି ଦାନ କରିଅଛନ୍ତି। Hallelujah, hallelujah. କାହା କାହାକୁ ପ୍ରେରିତ ବୋଲି କୁହାଯାଇଛି? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରେରିତିକ ଦାନ କେତେବେଳେ ବ୍ୟବହାର କରାଯାଉଥିଲା? କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ 12 ଜଣ ପ୍ରେରିତଙ୍କୁ ବାଛିଲେ? କାହିଁକି 12 ଜଣଙ୍କୁ ସେ ବାଛୁଛନ୍ତି? ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ। ଲୂକ ତାର 6 ଅଧ୍ୟାୟ 12 ଏବଂ 13 ପଦ ପଢନ୍ତୁ। ଲୂକ 6:12 ଏବଂ 13 ପଦ।
ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି କ୍ଷେପଣ କଲେ। ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ।
Hallelujah, hallelujah. ପ୍ରଭାତ ହୁଅନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକିକି ସେ କଣ କରୁଛନ୍ତି ମାନେ ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ସେ ବାଛୁଛନ୍ତି। ଶିଷ୍ୟମାନଙ୍କୁ ଡାକିଲେ, he called all the disciples, ଓ अपने चेलों को बुलाया अपने पास ଓ 12 चेलों को चुना। 12 ଜଣ ଶିଷ୍ୟଙ୍କୁ ସେ ବାଛୁଛନ୍ତି ଏବଂ ସେ ସେମାନଙ୍କୁ ପ୍ରେରିତ ଭାବରେ କଣ କରୁଛନ୍ତି? ନାମକରଣ କରୁଛନ୍ତି। ଏଥିରେ ପ୍ରସଙ୍ଗ ରହିଛି, ଏଇଠି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ଏତେ ଶିଷ୍ୟ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ଶିଷ୍ୟ ଥିଲେ, ଶହ ଶହ ଶିଷ୍ୟ ଥିଲେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଥିଲେ, ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ମଧ୍ୟରେ ଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମଧ୍ୟ ତାଲିମ ପ୍ରାପ୍ତ ହେଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ 12 ଜଣଙ୍କୁ ଏଠି ବାଛିବାର କଥା ଆମେ ଦେଖୁଛୁ। ଶିଷ୍ୟମାନଙ୍କୁ ଡାକିଲେ, ସେମାନଙ୍କ ମଧ୍ୟରୁ କେବଳ 12 ଜଣଙ୍କୁ ବଛାଗଲା ବୋଲିକି ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କର ଲୋକମାନେ, ଆମେ ଏଇଠି ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଆମେ ସମସ୍ତେ ଜାଣିବା ଆବଶ୍ୟକ ରହିଛି ଯେ ପ୍ରେରିତ ଭାବରେ ସେମାନଙ୍କୁ ସେ କଣ କରୁଛନ୍ତି? ନାମକରଣ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତେବେ ପ୍ରେରିତ ମାନେ ଏ 12 ଜଣଙ୍କୁ ଯୋଉ ବାଛିଲେ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, 12 ଜଣଙ୍କୁ ସେ ବାଛି କଣ କରୁଛନ୍ତି? ସେ ସେମାନଙ୍କୁ ଶିକ୍ଷା ଦଉଛନ୍ତି। ସେ ସେମାନଙ୍କୁ ଶିକ୍ଷା ଦଉଛନ୍ତି ଏବଂ ସେ ସେମାନଙ୍କ ସାଙ୍ଗରେ ରଖୁଛନ୍ତି, ଶିକ୍ଷା ଚେତନା ପରାମର୍ଶ ଦଉଛନ୍ତି। ଯେପରିକି ଏଫିସୀୟ 2ର 20 ପଦ ହବ। ଏଫିସୀୟ 2ର 20 ପଦରେ ସେମାନେ ମଣ୍ଡଳୀର କଣ ହେଲେ? ଭିତ୍ତିମୂଳ ହେଲେ। ପ୍ରେରିତ ପଦଟା ଆଦ୍ୟ ମଣ୍ଡଳୀରେ ବ୍ୟବହାର କରାଯାଇଛି। ଭାବବାଦୀ ପଦ ମଧ୍ୟ ଆଦ୍ୟ ମଣ୍ଡଳୀରେ ବ୍ୟବହାର କରାଯାଇଛି, ମନେ ରଖନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କର ସେଇ ଯୋଉ ଲିଖିତ ବାକ୍ୟ ସମାପ୍ତ ହୋଇନଥିଲା, ସେ ପର୍ଯ୍ୟନ୍ତ ପ୍ରେରିତ ଭାବବାଦୀ ପଦ ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିଥିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଇଟା ଶିକ୍ଷାର ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଭଲ ଭାବରେ ନ ବସିଲେ ଜାଣିପାରିବେ ନାହିଁ। ମୁଁ ଆଜି କେବଳ ମାନେ ଟିକେ ପାଟି ଗହଳି କରିକି ଯିବା ପାଇଁ ଚାହୁଁନି, ମୁଁ ଠିକ ପ୍ରସଙ୍ଗରେ ଦେବା ପାଇଁ ଚାହୁଁଛି। ଟିକେ କଡ଼ା ଲାଗିପାରେ। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରେରିତ 12 ଜଣଙ୍କୁ ସେ ବାଛିଲେ। 12 चेलों को और चुना, उसके बाद उस लोगों को और प्रेरित का नाम दिया। ପ୍ରେରିତ ନାମରେ ସେମାନଙ୍କୁ ନାମକରଣ କରୁଛନ୍ତି। ଏଇଥିପାଇଁ ସେ ସେମାନଙ୍କୁ ନାମକରଣ କରୁଛନ୍ତି ଯେପରିକି ଏମାନେ ମଣ୍ଡଳୀର ଭିତ୍ତିମୂଳ ହେବେ, ମଣ୍ଡଳୀର ଫାଉଣ୍ଡେସନ ଭାବରେ ସେମାନଙ୍କୁ ବ୍ୟବହାର କରାଯାଉଛି ନୂତନ ନିୟମରେ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ପ୍ରେରିତମାନେ ମଣ୍ଡଳୀର ଭିତ୍ତିମୂଳ ସ୍ଥାପନ କଲେ, ମଣ୍ଡଳୀର ଭିତ୍ତିମୂଳ ଭାବରେ ସେମାନେ କାର୍ଯ୍ୟ କଲେ, ତାପରେ ଶିକ୍ଷା ସମୂହକୁ ସେମାନେ ମଣ୍ଡଳୀର ଭିତ୍ତିମୂଳ ଭାବରେ ସ୍ଥାପନ କଲେ। The doctrines that they have taught, they have learned from Jesus. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯୋଉ ସମସ୍ତ ବାକ୍ୟ ଶିକ୍ଷା ସେମାନେ ଶୁଣିଲେ, ସେଇଟା ସେମାନେ ଶିକ୍ଷା ଦେଲେ। ଆଉ ସେଇଟା ମଣ୍ଡଳୀର ସିଦ୍ଧାନ୍ତର ଗୋଟିଏ ଭିତ୍ତିମୂଳ ହେଲା। ମଣ୍ଡଳୀର ଚେତନା ନିମନ୍ତେ ଶିକ୍ଷା ସେ ପ୍ରଦାନ କଲେ। ତାପରେ ପରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଥମ ଶତାବ୍ଦୀ ଉତ୍ତାରେ ଆଉ ଭାବବାଦୀ ମାନେ ଏବଂ ସୁଷମା ଏବଂ ପ୍ରେରିତ ମାନଙ୍କର ଆମେ କାର୍ଯ୍ୟକୁ ଦେଖିପାରୁନାହୁଁ। ପ୍ରେରିତ ମାନଙ୍କର ସେଇ ଅଲୌକିକ ଶକ୍ତିର କାର୍ଯ୍ୟ ଆମେ ଦେଖିପାରୁନାହୁଁ। ଅନେକ ଲୋକ ଆଜି ମଧ୍ୟ ଆପଣା ଆପଣାକୁ ପ୍ରେରିତ ଭାବରେ ସେମାନେ ସମ୍ବୋଧନ କରୁଛନ୍ତି। ଆପଣା ଆପଣାକୁ ସେମାନେ ଭାବବାଦୀ ବୋଲିକି ନ କହିଲେ ରହିପାରୁନାହାନ୍ତି। ମୁଁ ଭାବବାଦୀ, ମୁଁ ଆପଣଙ୍କୁ କହିବି ପ୍ରିୟ ଭାଇ ଭଉଣୀମାନେ, ଭାବବାଦୀ ପ୍ରକୃତରେ କିଏ, ପ୍ରେରିତ କିଏ, ସେଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହିକି ଯାଉଛି ପ୍ରିୟ ଭାଇ ଭଉଣୀମାନେ। ତେବେ ପ୍ରେରିତମାନେ କଣ କଲେ? ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯାହା ଶିକ୍ଷା କଲେ, ସେଇ ସମସ୍ତ ସେମାନେ ମଣ୍ଡଳୀରେ ଶିକ୍ଷା ଦେବାକୁ ଲାଗିଲେ। ପ୍ରେରିତ ତାର 2ର କିଏ ଜଣେ ଦୟାକରି 42 ପଦ ପଢନ୍ତୁ।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ,
ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ଓ ରୋଟି ଭାଙ୍ଗିବାରେ, ଓ ପ୍ରାର୍ଥନା କରିବାରେ
ସହଭାଗିତାରେ, ରୋଟି ଭାଙ୍ଗିବାରେ, ଓ ପ୍ରାର୍ଥନା କରିବାରେ, ନିବିଷ୍ଟ ଚିତ୍ତ ହୋଇ ରହିଲେ।
ନିବିଷ୍ଟ ଚିତ୍ତ ହୋଇ ରହିଲେ। ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ ବୋଲିକି କୁହାଯାଇଛି। ପ୍ରେରିତମାନେ ଯାହା ସବୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶୁଣିଥିଲେ, ଶିଖିଥିଲେ, ସେମାନେ କଣ କଲେ? ଘରେ ଘରେ ପ୍ରଚାର କଲେ, ସେମାନେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଇଟା ହଉଛି ମଣ୍ଡଳୀର ଫାଉଣ୍ଡେସନାଲ ଟାଇମ, ମଣ୍ଡଳୀର ଭିତ୍ତିମୂଳ ସ୍ଥାପନ କରିବାର ସମୟ ଏଇଟା ଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତମାନଙ୍କୁ ସେଇଥିପାଇଁ ବାଛିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରେରିତମାନେ ସେମାନେ କଣ କଲେ? କାର୍ଯ୍ୟ କଲେ। ପ୍ରଥମ ଦୟାକରି ଦ୍ୱିତୀୟ ପିତର ତାର 1:21 ପଦ ଦେଖନ୍ତୁ ଯେ ସେମାନଙ୍କର ଶିକ୍ଷା ସମ୍ପର୍କରେ ମଧ୍ୟ କୁହାଯାଉଛି।
କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ।
କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ।
ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ
ମାତ୍ର ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ
ପବିତ୍ର ଆତ୍ମାଙ୍କ ଦ୍ୱାରା
ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ
ଚାଳିତ ହୋଇ କଥା କହିଥିଲେ।
କୌଣସି ଭାବବାଣୀ ମନୁଷ୍ୟର ଇଚ୍ଛାରୁ ହୋଇନାହିଁ ବୋଲି କୁହାଯାଇଛି, ମାତ୍ର ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଭାବବାଦୀମାନେ ଲେଖିଛନ୍ତି। ନୂତନ ନିୟମରେ ମଧ୍ୟ ଭାବବାଦୀମାନଙ୍କର ଲେଖା ସବୁ ରହିଛି। ପାଉଲ ଜଣେ ଭାବବାଦୀ ବୋଲି ମୁଁ କହିବି ଆପଣମାନଙ୍କୁ, ଏବଂ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତମାନେ ସେମାନେ ଭାବବାଦୀ ଥିଲେ। ଏଇଟା ମନେ ରଖିଥାନ୍ତୁ, କାରଣ ସେମାନେ ଭାବବାଣୀକୁ ଲେଖିଛନ୍ତି। ପ୍ରେରିତ ପିତର ଲେଖିଛନ୍ତି, ପାଉଲ ଲେଖିଛନ୍ତି ଏବଂ ଅନେକ ଲେଖକମାନେ ଲେଖିଛନ୍ତି। ତେବେ ମଣ୍ଡଳୀର ଭିତ୍ତିମୂଳ ଭାବରେ ପ୍ରେରିତମାନେ କଣ କଲେ? କାର୍ଯ୍ୟ କଲେ ଏବଂ ସେମାନେ ମଧ୍ୟ ମଣ୍ଡଳୀର ସିଦ୍ଧାନ୍ତକୁ କଣ କଲେ? ଉପସ୍ଥାପନ କଲେ। ସିଦ୍ଧାନ୍ତ ମାନେ ଶିକ୍ଷା। ମଣ୍ଡଳୀରେ କଣ ସବୁ ଶିକ୍ଷା ଦିଆଯିବା ଦରକାର, ଯାହା ଯୀଶୁଖ୍ରୀଷ୍ଟଙ୍କ ଠାରୁ ସେମାନେ ଶୁଣିଥିଲେ, ସେ ସବୁ କଣ କଲେ? ଲେଖିଲେ। ପିତର ଲେଖିଲେ, ପାଉଲ ଲେଖିଲେ ଏବଂ ଯୋହନ ଲେଖୁଛନ୍ତି, ଯିହୁଦା ଲେଖୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ କଣ କଲେ? ମଣ୍ଡଳୀ ନିମନ୍ତେ ସେମାନେ ଶାସ୍ତ୍ର ଲେଖୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କର ଲୋକମାନେ, ତେବେ ପ୍ରେରିତମାନଙ୍କ ଦ୍ୱାରା ଅନେକ ଚମତ୍କାର ସବୁ ହେଉଥିଲା। ପ୍ରେରିତମାନଙ୍କ ଦ୍ୱାରା ଅନେକ ଅଲୌକିକ କାର୍ଯ୍ୟ ସବୁ ହେଉଥିଲା। ମୃତମାନେ ବଞ୍ଚି ଯାଉଥିଲେ ଏବଂ ଲୋକମାନେ କଥା କହୁଥିଲେ, ଜନ୍ମାନ୍ଧମାନେ ଦେଖିପାରୁଥିଲେ ଏବଂ ପ୍ରେରିତମାନଙ୍କର କଥା ଦ୍ୱାରା, ପ୍ରେରିତମାନଙ୍କର କାର୍ଯ୍ୟ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ ସାଧିତ ହେଉଥିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା ସେଇ ମାଥିଉ ତାର 10ର 1 ଏବଂ 2 ପଦ, ମାଥିଉ 10ର 1 ଏବଂ 2 ପଦ ଜଣେ ପଢନ୍ତୁ।
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇ
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ଆପଣା ନିକଟକୁ ଡାକି ସେ କଣ କଲେ?
ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ
ସେମାନଙ୍କୁ ଅଶୁଚି ଆତ୍ମା ଭୂତଗ୍ରସ୍ତ ଲୋକମାନଙ୍କୁ ସୁସ୍ଥ କରିବା ପାଇଁ
ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ
ପୁଣି ସମସ୍ତ ପ୍ରକାର ରୋଗ
ଓ ସମସ୍ତ ପ୍ରକାର ପୀଡ଼ା
ଓ ସମସ୍ତ ପ୍ରକାର ପୀଡ଼ା ଯନ୍ତ୍ରଣା
ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ।
ସୁସ୍ଥ କରିବା ନିମନ୍ତେ ସେମାନଙ୍କୁ କଣ କଲେ?
ଅଧିକାର ଦେଲେ।
ଅଧିକାର ଦେଲେ।
ସେହି ଦ୍ୱାଦଶ ପ୍ରେରିତଙ୍କର ନାମ ଏହି।
ହଁ, ଧନ୍ୟବାଦ। ସେ ସେମାନଙ୍କୁ ଅଶୁଚି ଆତ୍ମା ମାନଙ୍କ ଠାରୁ ମୁକ୍ତ କରିବା ପାଇଁ, ଭୂତଗ୍ରସ୍ତ ଲୋକମାନଙ୍କୁ ଆରୋଗ୍ୟ କରିବା ପାଇଁ, ବିଭିନ୍ନ ପ୍ରକାର ରୋଗରେ ରୋଗାଗ୍ରସ୍ତ ଲୋକମାନଙ୍କୁ ସୁସ୍ଥ କରିବା ପାଇଁ, ମୃତମାନଙ୍କୁ ବଞ୍ଚେଇବା ପାଇଁ ଏବଂ ବିଭିନ୍ନ ପ୍ରକାର ଆରୋଗ୍ୟ କରିବାର ଶକ୍ତି ସେମାନଙ୍କୁ ଦିଆଯାଇଥିଲା। ଆରୋଗ୍ୟ କରିବାର ଶକ୍ତି ଏବଂ ଚମତ୍କାର କାର୍ଯ୍ୟ କରିବାର ଶକ୍ତି ସେମାନଙ୍କୁ ଦେଇକି ସେ କଣ କରିଥିଲେ? ପ୍ରେରଣ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କର ଲୋକମାନେ, ମନେ ରଖିଥାନ୍ତୁ ଯେ ପ୍ରେରିତମାନଙ୍କ ଦ୍ୱାରା ଅନେକ ଅଲୌକିକ ଶକ୍ତିର କାର୍ଯ୍ୟ ସବୁ ହେଇଥିଲା। ଆଜିକାଲି ଯେଉଁମାନେ ପ୍ରେରିତ ବୋଲି ଆପଣା ଆପଣାକୁ ଦାବି କରୁଛନ୍ତି, କାହିଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିକି ଦେଖାନ୍ତୁ। ଆଶ୍ଚର୍ଯ୍ୟ କାର୍ଯ୍ୟ କରିକି ମଣ୍ଡଳୀରେ ଦେଖା। ଆଶ୍ଚର୍ଯ୍ୟ କାର୍ଯ୍ୟ ଏବେ ମଧ୍ୟ ହେଉଛି, ଏବେ ମଧ୍ୟ ହୁଏ, ମନେ ରଖିଥାନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଭୟଙ୍କର କାର୍ଯ୍ୟ ସବୁ ସେମାନଙ୍କ ଦ୍ୱାରା କରାଗଲା। ଏଇଟା ଯିହୁଦୀ ଲୋକମାନଙ୍କ ନିକଟରେ ବିଶେଷ କରି ଏଇ ଚିହ୍ନଦାନର କାର୍ଯ୍ୟ ପ୍ରକାଶ କରିବା ପାଇଁ, କାରଣ ଯିହୁଦୀ ଲୋକମାନେ ଚିହ୍ନ ଅନ୍ୱେଷଣ କରନ୍ତି। ସେମାନେ ଯେହେତୁ ଚିହ୍ନ ଭଲ ପାଉଥିଲେ, କିଛି ଗୋଟେ ବିଷୟ ନ ଦେଖିଲେ ସେମାନେ ବିଶ୍ୱାସ କରିବେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ବାର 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 ସେମାନେ ପ୍ରଶ୍ନ ପଚାରୁଥିଲେ, ତୁମେ ପରା ସ୍ୱର୍ଗରୁ ଆସିଛ, ତୁମେ ଆମମାନଙ୍କୁ କିଛି ଗୋଟେ ପ୍ରମାଣ ଦେଖାଅ, ତୁମେ ଆମମାନଙ୍କୁ ଗୋଟେ ଚିହ୍ନ ଦେଖାଅ, ତୁମେ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର, ସ୍ୱର୍ଗରୁ ଆସିଛ। ଆମେ ଚିହ୍ନ ନ ଦେଖିଲେ, ପ୍ରମାଣ ନ ପାଇଲେ ତୁମକୁ ବିଶ୍ୱାସ କରିବୁ ନାହିଁ। କେବଳ ବାଢ଼ୋଇର ପୁଅ ହିଁ ବୋଲିକି ତାକୁ କୁହ। ତମକୁ ଆମେ ଗୋଟେ ବାଢ଼ୋଇର ପୁଅ ବୋଲିକି ହିଁ ଡାକିବୁ। ଯଦି ନାହିଁ, ତମେ ଯଦି ବାସ୍ତବରେ ସ୍ୱର୍ଗରୁ ଆସିଛ, ଏକ ଚିହ୍ନ କଣ କର, ଦେଖାଅ। ଏଇ ଚିହ୍ନ ଲକ୍ଷଣର କାର୍ଯ୍ୟ ଯାହା ପ୍ରେରିତମାନଙ୍କ ଦ୍ୱାରା ସାଧିତ ହେଉଥିଲା, ବିଶେଷ କରି ଯିହୁଦୀ ଲୋକମାନଙ୍କୁ କଣ କରିବା ପାଇଁ, ଯିହୁଦୀ ଲୋକମାନଙ୍କ ମଧ୍ୟରେ ପ୍ରକାଶ କରିବା ପାଇଁ, ଯିହୁଦୀ ଲୋକମାନଙ୍କ ଠାରେ ପ୍ରେରିତମାନଙ୍କର କ୍ରିୟାକୁ ପ୍ରକାଶ କରିବା ପାଇଁ, ପ୍ରେରିତମାନେ ଯେ ପ୍ରକୃତରେ ଈଶ୍ୱରଙ୍କର ଲୋକମାନେ, ଖ୍ରୀଷ୍ଟଙ୍କ ଦ୍ୱାରା ଏମାନେ ଚୟନ କରାଯାଇଛନ୍ତି, ଖ୍ରୀଷ୍ଟ ଏମାନଙ୍କୁ ବାଛିକି ପଠେଇଛନ୍ତି, ଏହା ପ୍ରମାଣ କରିବା ପାଇଁ ପ୍ରଭୁ ଖ୍ରୀଷ୍ଟ ପ୍ରେରିତମାନଙ୍କୁ କେତେକ ଚିହ୍ନଦାନ ସବୁ ଦେଲେ। କିନ୍ତୁ ବର୍ତ୍ତମାନ ସେ ଚିହ୍ନଦାନ ସବୁ ବର୍ତ୍ତମାନ ଦେଖାଯାଉନାହିଁ। ବର୍ତ୍ତମାନ ଯେଉଁମାନେ ପ୍ରେରିତ ବୋଲି ଦାବି କରୁଛନ୍ତି, ସେମାନଙ୍କ ଦ୍ୱାରା କୌଣସି ଲକ୍ଷଣ, କୌଣସି ଚିହ୍ନର କାର୍ଯ୍ୟ ହେଇପାରୁନାହିଁ। ଲୋକମାନେ ଅନେକ ଦାବି କରୁଛନ୍ତି ଯେ ଜଣେ ମୃତ ଲୋକକୁ ଆମ ପାଖକୁ ଆଣ, ମୁଁ ପ୍ରାର୍ଥନା କଲେ ସୁସ୍ଥ ହେଇଯିବେ। ଜଣେ କୁଷ୍ଠି ରୋଗୀକୁ ମୋ ନିକଟକୁ ଆଣ, ମୁଁ ପ୍ରାର୍ଥନା କରିବି, ସୁସ୍ଥ ହେଇଯିବେ। ଜଣେ ଭକ୍ତ ଲୋକକୁ ମୋ ନିକଟକୁ ଆଣ, ମୁଁ ପ୍ରାର୍ଥନା କରିବି, ସୁସ୍ଥ ହେଇଯିବେ। ସେଇ ପ୍ରକାର ଚମତ୍କାର କାର୍ଯ୍ୟ ବର୍ତ୍ତମାନ ହେଇପାରୁନାହିଁ। ଯୀଶୁଖ୍ରୀଷ୍ଟ ଗତକାଲି, ଆଜି, ଚିରକାଳ ସମାନ। ଆମେ ପ୍ରାର୍ଥନା କଲେ, ମଣ୍ଡଳୀ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟ କାର୍ଯ୍ୟ ହୁଏ, ମନେ ରଖିଥାନ୍ତୁ। କିନ୍ତୁ ପ୍ରେରିତମାନଙ୍କୁ ଯେଉଁ ସ୍ୱତନ୍ତ୍ର ଦାନ ଦିଆଯାଇଥିଲା, ଯେଉଁ ଚିହ୍ନ ଦାନ ଦିଆଯାଇଥିଲା, ସେଇଟା ବର୍ତ୍ତମାନ କାର୍ଯ୍ୟ କରୁନାହିଁ। କାରଣ ମଣ୍ଡଳୀ ସ୍ଥାପିତ ହେଲା, ମଣ୍ଡଳୀର ଭିତ୍ତିମୂଳ ସେମାନେ ସ୍ଥାପନ କଲେ ଏବଂ ମଣ୍ଡଳୀକୁ ସେମାନେ କଣ କଲେ? ଈଶ୍ୱରଙ୍କର ଧର୍ମଶାସ୍ତ୍ର କଣ କଲେ? ଦେଲେ। ତାଙ୍କ କାର୍ଯ୍ୟ ସେଇଟା ଥିଲା। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସେମାନେ ଚମତ୍କାର କାର୍ଯ୍ୟ କରିଛନ୍ତି, ସେଇଟା ଆମେ ଦେଖୁଛୁ। ଯଦି ଆମେ ଦେଖିବା ପ୍ରେରିତ 5ର 12ରୁ 15 ପଦ ପର୍ଯ୍ୟନ୍ତ, ଦୟାକରି ଜଣେ ପଢନ୍ତୁ।
ପ୍ରେରିତମାନଙ୍କ ହସ୍ତ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଅନେକ ଅନେକ ଲକ୍ଷଣ ଓ ଅଦ୍ଭୁତ କର୍ମ ସାଧିତ ହେବାକୁ ଲାଗିଲା।
ପ୍ରେରିତମାନଙ୍କ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାରର ଲକ୍ଷଣ ଓ କଣ ଆଶ୍ଚର୍ଯ୍ୟ କର୍ମ ସବୁ ପରିଲକ୍ଷିତ ହେଲା। ଲକ୍ଷଣ ବୋଲି କୁହାଯାଇଛି, ଇଂରାଜୀ ଭାଷାରେ ତାକୁ ସାଇନ୍ ଗିଫ୍ଟ ବୋଲିକି କୁହାଯାଏ, ଚିହ୍ନ ଦାନ ବୋଲିକି କୁହାଯାଏ। ବିଶେଷ କରି ପ୍ରେରିତମାନଙ୍କୁ ଏଇଟା ଦିଆଯାଇଥିଲା। ତଳକୁ ପଢ ଭଉଣୀ।
ଆଉ ସମସ୍ତ ମଣ୍ଡଳୀ ଏକ ଚିତ୍ତରେ ସଲୋମନଙ୍କ ମଣ୍ଡପରେ ଉପସ୍ଥିତ ହୋଇଥିଲେ। କିନ୍ତୁ ଅନ୍ୟ ଲୋକମାନଙ୍କ ମଧ୍ୟରୁ କେହି ସେମାନଙ୍କ ସହିତ ଯୋଗ ଦେବାକୁ ସାହସ କରୁନଥିଲେ। ତଥାପି ଲୋକମାନେ ସେମାନଙ୍କର ପ୍ରଶଂସା କରୁଥିଲେ। ପୁଣି ଆହୁରି ଅଧିକ ଅନେକ ପୁରୁଷ ଓ ସ୍ତ୍ରୀ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ। ଏହିପରିକି ପିତର ଆସିବା ସମୟରେ ଅନ୍ତତଃ ତାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥି ନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ବୋହି ନେଇ ଆସି ସେ ଜଳ ଖଟିଆରେ ରଖି ଦେଉଥିଲେ।
ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ପ୍ରେରିତମାନଙ୍କ ଦ୍ୱାରା ଅନେକ ଅନେକ ଲକ୍ଷଣର କାର୍ଯ୍ୟ, ଚିହ୍ନର କାର୍ଯ୍ୟ ସବୁ ସାଧିତ ହେଉଥିଲା। ଏପରିକି ଯେ ପିତର ଆସିବା ସମୟରେ କଣ କରୁଥିଲେ ମାନେ, ଯେଉଁମାନଙ୍କ ଗୃହରେ ରୋଗୀମାନେ ଥିଲେ, ଯେଉଁମାନଙ୍କ ଗୃହରେ ଅସୁସ୍ଥ ଲୋକମାନେ ଥିଲେ, ସେମାନଙ୍କୁ ଦାଣ୍ଡକୁ ଆଣୁଥିଲେ, ଯେପରିକି ପ୍ରେରିତ ପିତରଙ୍କର ଛାୟା ପଡ଼ିବ ସେମାନଙ୍କ ଉପରେ। ପ୍ରେରିତ ପିତରଙ୍କର ଛାୟା ପଡ଼ିଲେ ଲୋକମାନେ ଆରୋଗ୍ୟ ହେଇଯାଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଶକ୍ତିରେ ସେମାନଙ୍କୁ ଶକ୍ତିଯୁକ୍ତ କରିଥିଲେ ଯେ ଲୋକମାନେ ରୋଗୀମାନଙ୍କୁ ଆଣିକି ପିତର ଚାଲୁଥିବା ସମୟରେ ଦାଣ୍ଡରେ ଠିଆ କରୁଥିଲେ। କାହିଁ ଆଜି ଯୋଉମାନେ ପ୍ରେରିତ ବୋଲିକି କହୁଛନ୍ତି, ସେମାନଙ୍କୁ ଡାକନ୍ତୁ। ଆମେ ଜଣେ ରୋଗୀକୁ ଆମେ କଣ କରିବା? ଦାଣ୍ଡରେ ଠିଆ କରିବା। ତାଙ୍କ ଛାୟା ପଡ଼ିଲେ କଣ ସେ ସୁସ୍ଥ ହେବ ଦେଖିବା ଆମେ। ପ୍ରେରିତ ପିତରଙ୍କର ଛାୟା ପଡ଼ିଲେ ଲୋକମାନେ ସୁସ୍ଥ ହେଉଥିଲେ। ଷଷ୍ଠ ଭାବରେ ଲେଖା ହେଇଛି, ସେଇ ପଦ ଆଉ ଥରେ ପଢନ୍ତୁ, ସେଇ ପଦ ପଢନ୍ତୁ। ହଁ।
ଏହିପରିକି ପିତର ଆସିବା ସମୟରେ,
ଏହିପରିକି ପିତର ଆସିବା ସମୟରେ,
ଅନ୍ତତଃ ତାଙ୍କ ଛାୟା ଯେପରି,
ଅନ୍ତତଃ ତାଙ୍କର ଛାୟା ଯେପରିକି ପଡ଼ିବ, ତାଙ୍କର ହାୱା ଯେପରିକି ତାଙ୍କୁ ବାଜିବ,
ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥି ନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ବୋହି ନେଇ ଆସି ସେ ଯାବ ଖଟିଆରେ ରଖିଦେଉଥିଲେ।
ପିତରଙ୍କର ଛାୟା ଯେପରିକି ପଡ଼ିବ, ପିତର ଯାଇକି ଛୁଇଁବା ଆବଶ୍ୟକ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପିତର ତୁମର ରୋଗ ସୁସ୍ଥ ହେଇଯାଉ, ଏଇ ଯୋଉ ବାକ୍ୟ କହିକି କହିବା ମଧ୍ୟ ଆବଶ୍ୟକ ନାହିଁ। ପିତରଙ୍କର ଛାୟା ବାଜିଲେ ଲୋକମାନେ ସୁସ୍ଥ ହେଉଥିଲେ। ଏଇଟା ହଉଛି ପ୍ରେରିତ ଦାନ। ଏଇଟା ଆଦ୍ୟ ମଣ୍ଡଳୀକୁ ଦିଆଯାଇଥିବା ଦାନ। ବିଶେଷ କରି ସ୍ୱତନ୍ତ୍ର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ 12 ଜଣଙ୍କୁ ବାଛିଥିଲେ, ସେମାନଙ୍କ ଦ୍ଵାରା ଏଇ ପ୍ରକାର ଲକ୍ଷଣ ଏବଂ ଚମତ୍କାର ସବୁ ଦେଖାଯାଉଥିଲା। ଆଜି ଯେଉଁମାନେ ପ୍ରେରିତମାନେ ଦାବି କରୁଛନ୍ତି, ସେମାନେ କଣ ଏମିତି ସୁସ୍ଥ କରିପାରିବେ କି? ଆପଣ କେବେ ଦେଖିଛନ୍ତି କି କାହାର ଛାୟା ବାଜିକି ଲୋକ ସୁସ୍ଥ ହେବାର ଦେଖିଛନ୍ତି କି? आज तक सुने हैं क्या साहब जी? ଜଣେ ଲୋକଙ୍କର ଛାୟା ବାଜିଲେ, ଛାୟା ପଡ଼ିଲେ ସୁସ୍ଥ ହେବା ବିଷୟରେ ଆପଣମାନେ କେବେ ଶୁଣିଛନ୍ତି କି? ଏଇଟା କେବଳ ପ୍ରେରିତ ଯୁଗରେ ହେଇଛି, କେବଳ ଆଦ୍ୟ ମଣ୍ଡଳୀରେ ହେଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, କେବଳ ଏଇଟା ପ୍ରେରିତମାନଙ୍କୁ ଏଇ ଚମତ୍କାର କାର୍ଯ୍ୟ କରିବାର କଣ ଦିଆଯାଇଥିଲା? ଅଧିକାର ଦିଆଯାଇଥିଲା। ସେ କଥା ମୁଁ କହିବା ପାଇଁ ଚାହୁଁଛି। କେବେ କିଏ ଦେଖିଛନ୍ତି କି ଭାଇ ଭଉଣୀମାନେ, ଗଜପତିରେ କି କନ୍ଧମାଳରେ କି ରାୟଗଡ଼ା ଜିଲ୍ଲାରେ କିମ୍ବା ଆଉ କୋଉ ଜିଲ୍ଲାରୁ ଆପଣମାନେ ଅଛନ୍ତି, ଗଞ୍ଜାମ ଜିଲ୍ଲା ଅଞ୍ଚଳରେ କେବେ ଏମିତି ହେଇଛି କି ଜଣେ ଲୋକ ପ୍ରେରିତ ବୋଲି ଦାବି କରୁଥିବ, ତାର ଛାୟା ବାଜିକି ଲୋକ କେବେ ସୁସ୍ଥ ହେଇଛନ୍ତି କି? କେବେ ସୁସ୍ଥ ହେଇଛନ୍ତି କି? ଦେଖିଛନ୍ତି କି? କୁହନ୍ତୁ ମତେ, ଦେଖିଛନ୍ତି କି? ନାଇଁ ଆଜ୍ଞା, ଶୁଣିଛି, ଶୁଣିବା କଥା ମୁଁ ବିଶ୍ୱାସ କରିବି ନାହିଁ। କେବେ ଦେଖିଛନ୍ତି କି? ମୁଁ କିନ୍ତୁ ବାଇବେଲରେ ଯୋଉ ପ୍ରମାଣ ରହିଛି, ପ୍ରେରିତ ପିତର ଚାଲୁଥିବା ସମୟରେ ଲୋକମାନଙ୍କୁ ଛାୟା ବାଜିଲେ ସୁସ୍ଥ ହେବା ବିଷୟରେ ବାଇବେଲରେ ଲେଖାଯାଇଛି। ପ୍ରେରିତ ପାଉଲଙ୍କର ରୁମାଲ ବାଜିଲେ ଲୋକମାନେ ସୁସ୍ଥ ହେଇଯାଉଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ଜୋତା ବାଜିକି 12 ବର୍ଷର ରକ୍ତସ୍ରାବରେ ପୀଡ଼ିତ ସ୍ତ୍ରୀ ସେ ସୁସ୍ଥ ହେବା ବିଷୟରେ ଆମେ ବାଇବେଲରେ ଦେଖୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରେରିତ ବୋଲି ଦାବି କରୁଛନ୍ତି, ଆପଣା ଆପଣାକୁ ପ୍ରେରିତ ବୋଲିକି ସେମାନେ ସମ୍ବୋଧନ କରନ୍ତି, ସେମାନଙ୍କ ପ୍ରତି ଜାଗ୍ରତ ହୁଅନ୍ତୁ। ଆମ ମଣ୍ଡଳୀରେ ମୁଁ ଏଇଟା ଶିକ୍ଷା ଦେବା ପାଇଁ ଚାହୁଁଛି, ସମସ୍ତେ ପ୍ରେରିତ ହେଇପାରିବେ ନାହିଁ। ମନେ ରଖନ୍ତୁ, ସମସ୍ତେ ଯେଉଁମାନେ ଭାବବାଦୀ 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 କୁହନ୍ତି, ସେମାନେ ଭାବବାଦୀ ହେଇପାରିବେ ନାହିଁ। ପ୍ରେରିତ ଏବଂ ଭାବବାଦୀ ମାନଙ୍କର ସ୍ଥାନ ବର୍ତ୍ତମାନ ପାଳକ ଶିକ୍ଷକମାନେ ଗ୍ରହଣ କରିଛନ୍ତି। ପ୍ରେରିତ ଏବଂ ଭାବବାଦୀ ମାନଙ୍କର ବର୍ତ୍ତମାନ କନେକ୍ସନ କୋ ସହିତ ଅଛି? ପାଳକ, ଶିକ୍ଷକ, ସୁସମାଚାର ପ୍ରଚାରକ ମାନଙ୍କ ସହିତ ତାର ସାମଞ୍ଜସ୍ୟ ରହିଛି। ତେଣୁ ନୂତନ ନିୟମର ଟାଇଟଲ, ନୂତନ ନିୟମକୁ ପାଳକ ଶିକ୍ଷକର ଦାନ ଦିଆଯାଇଛି। ଆମେ ପାଳକ, ପ୍ରଚାରକ, ଶିକ୍ଷକର ଦାନକୁ କଣ କରିବା ଦରକାର? ଦାବି କରିବା ଦରକାର। ମୁଁ ପୁରାତନ ନିୟମରେ ଆଦ୍ୟ ମଣ୍ଡଳୀକୁ ଯୋଉ ପ୍ରେରିତ ଦାନ ଦିଆଯାଇଥିଲା, ପୁରାତନ ନିୟମରେ ଯୋଉ ଭବିଷ୍ୟତ ବକ୍ତାମାନଙ୍କର କାର୍ଯ୍ୟାଳୟ ଦିଆଯାଇଥିଲା, ସେ ସବୁକୁ ମୁଁ ଦାବି କରି କହିପାରିବି ନାହିଁ। କିନ୍ତୁ ଆଜି ସେ ସମସ୍ତ ବିଷୟ ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ସଚେତନ ନହେଲେ ଆମେ ଶିକ୍ଷକମାନଙ୍କୁ ଜାଣିପାରିବା ନାହିଁ। ଯିଏ ଯାହା କହିଲେ ଶୁଣିଦେବା, ଯିଏ ଯୋଉଟା କହିବେ ସେଇଟା ବିଶ୍ୱାସ କରିଦେବି। ବର୍ତ୍ତମାନ ପ୍ରିୟ ଭାଇ ଭଉଣୀମାନେ, ଅନେକ ଜାଗାରେ ବଡ ବଡ ମଣ୍ଡଳୀ ମାନଙ୍କରେ 100 ବର୍ଷର ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଏ ସମସ୍ତ ବିଷୟ ଚାଲିଛି। ଯିଏ ଯୋଉଟା କହିବେ ସେମାନେ ଶୁଣିଦେବେ, ବିଶ୍ୱାସ କରିଦେବେ, ଆଉ ବାକ୍ୟକୁ ସେମାନେ ଧ୍ୟାନ କରୁନାହାନ୍ତି। ଲୋକମାନଙ୍କ ମଧ୍ୟରେ ପ୍ରେରିତ 17ର 11 ପଦ ଆଉ ହଉନି। ପ୍ରେରିତ 17ର 11 ପଦରେ କଣ ଲେଖାଯାଇଛି? ସେଠି ଆଦ୍ୟ ମଣ୍ଡଳୀରେ ଗୋଟେ ମଣ୍ଡଳୀ ଥିଲା, ସେ ମଣ୍ଡଳୀର ନାଁ ହଉଛି ବେରିଆ ମଣ୍ଡଳୀ। ବେରିଆ ବୋଲିକି ଲେଖାଯାଇଛି ବାଇବେଲରେ। ବେରିଆ ମଣ୍ଡଳୀ ଥିଲା। ଜଣେ ପ୍ରଚାରକ ଆସିକି ପ୍ରଚାର କରିକି ଗଲେ, ଏ ପ୍ରକୃତରେ କଣ ଶିକ୍ଷା ଦେଇଛି ସେମାନେ ସମୀକ୍ଷା କରୁଥିଲେ। ଜଣେ ପ୍ରଚାରକ ଆସିକି ଶିକ୍ଷା ଦେଲା, ଜଣେ ଲୋକ ଭାବବାଦୀ ବୋଲିକି ଦାବି କରୁଛି, ଜଣେ ଲୋକ ମୁଁ ପ୍ରେରିତ ବୋଲିକି ଦାବି କରୁଛି, ମୁଁ ସୁସ୍ଥକାରୀ ହିଲିଂ କରେ ବୋଲି ସେ ଦାବି କରୁଛି, ତେବେ ସେ ପ୍ରକୃତରେ ସତ୍ୟ କି ନାହିଁ, ଏଇଟା କଣ କରୁଥିଲେ ବରିଆ ମଣ୍ଡଳୀର ଲୋକମାନେ? ସେମାନେ ସମୀକ୍ଷା କରୁଥିଲେ। ଏଇ ମଣ୍ଡଳୀ ସେମିତି ହଉ, ଏଇ ମଣ୍ଡଳୀ ଆମ ରାୟଗଡ଼ା ମଣ୍ଡଳୀ, ରାୟଗଡ଼ାରେ ଅନେକ ମଣ୍ଡଳୀ ରହିଛି, କିନ୍ତୁ ଏଇ ଛୋଟ ମଣ୍ଡଳୀ ପ୍ରକୃତ ଶିକ୍ଷାରେ ଦୃଢ଼ୀଭୂତ ମଣ୍ଡଳୀ ହେଉ। ପ୍ରକୃତ ଶିକ୍ଷାକୁ ଜାଣିବା ଦରକାର ଯେ ପ୍ରେରିତ ମାନଙ୍କର ଯୁଗ ବର୍ତ୍ତମାନ ଅଛି କି। ପଢିଦିଅନ୍ତୁ ସେ ପଦ।
ପୁଣି ଭାଇମାନେ, ଅବିଳମ୍ବରେ ପାଉଲ ଓ ଶିଲାଙ୍କୁ ରାତ୍ରି କାଳରେ ବେରୋୟାକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ଥେସଲନୀକୀରେ ଥିବା ଯିହୁଦୀମାନଙ୍କ ଠାରୁ
ଥେସଲନୀକୀରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ।
ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ
ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ।
ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା
ପୁଣି ଏ ସମସ୍ତ ଶିକ୍ଷା ସତ୍ୟ କି ନା
ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ତାହା ଜାଣିବା ନିମନ୍ତେ ପ୍ରତିଦିନ ସେମାନେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ସେମାନେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ ଯେ ପାଷ୍ଟର ପ୍ରଦୀପ କୁମାର ଯାହା ଶିକ୍ଷା ଦଉଛନ୍ତି ଏଇଟା କେତେ ଦୂର ଯଥାର୍ଥ, ଜଣେ ପ୍ରେରିତ ବୋଲି ଦାବି କରୁଛନ୍ତି କେତେ ଦୂର ଯଥାର୍ଥ, ଜଣେ ଭବିଷ୍ୟତ ବକ୍ତା ବୋଲି ନିଜକୁ ସେ ପ୍ରତିପନ୍ନ କରୁଛି କେତେ ଦୂର ଯଥାର୍ଥ, ଜଣେ ଲୋକ ମୁଁ ସୁସ୍ଥକାରୀ ବୋଲି କହୁଛି କେତେ ଦୂର ଯଥାର୍ଥ। ବରିଆ ମଣ୍ଡଳୀ ସେମାନେ ପରୀକ୍ଷା କରୁଥିଲେ, ଶିକ୍ଷକମାନଙ୍କୁ ସେମାନେ ଛାଣି ଦେଉଥିଲେ, ସେମାନେ ପରଖୁଥିଲେ। ବରିଆ ମଣ୍ଡଳୀର ଲୋକମାନେ ସେମାନଙ୍କ ସମୀକ୍ଷା ଗ୍ରହଣ କରୁଥିଲେ। ଏଇ ମଣ୍ଡଳୀ ମଧ୍ୟ ସେମିତି ହେବା ଦରକାର। ଯେଉଁମାନେ ପ୍ରେରିତ ଭାବବାଦୀ ବୋଲି ଦାବି କରୁଛନ୍ତି ସେମାନଙ୍କୁ ଆମେ ଜାଣିବା ଦରକାର, ସେମାନଙ୍କ ଶିକ୍ଷା ପ୍ରତି ଆମେ ସଚେତନ ହେବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେବେ ମୁଁ ଆପଣମାନଙ୍କୁ ଆଦ୍ୟ ମଣ୍ଡଳୀର ପ୍ରେରିତମାନେ ଯେ ଅତି ସ୍ୱତନ୍ତ୍ର ଥିଲେ ସେମାନଙ୍କ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଛି। ଆଦ୍ୟ ମଣ୍ଡଳୀର ପ୍ରେରିତମାନେ ଅତି ସ୍ୱତନ୍ତ୍ର। ଇଂରାଜୀ ଭାଷାରେ the early church apostles of the first century were unique in several ways. ସେମାନେ ବିଭିନ୍ନ ମାଧ୍ୟମରେ ଅତି ସ୍ୱତନ୍ତ୍ର ଥିଲେ, ସେଇଟା ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ ବିଷୟ, ପ୍ରିୟ ଭାଇ ଭଉଣୀମାନେ, ଆଦ୍ୟ ମଣ୍ଡଳୀର ପ୍ରେରିତମାନେ କାହିଁକି ସ୍ୱତନ୍ତ୍ର ଥିଲେ? ସେମାନଙ୍କ ପାଖରେ ଏକ ଚୁମ୍ବକୀୟ ବିଷୟ ଥିଲା, ଅତି ଗ୍ରହଣୀୟ ବିଷୟ ଥିଲା, ଗ୍ରହଣ ଯୋଗ୍ୟ ବିଷୟ ଥିଲା। ମୁଁ ଆପଣଙ୍କୁ କେତେଟା ବିଷୟ କହିବା ପାଇଁ ଚାହୁଁଛି ପ୍ରିୟ ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ। ତେବେ ପ୍ରଥମ ବିଷୟ ହେଲା ଯେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟର ଆରମ୍ଭରୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଥିଲେ। ପ୍ରଥମ ବିଷୟ ହେଲା ଆଦ୍ୟ ମଣ୍ଡଳୀର ପ୍ରେରିତମାନେ ଯୀଶୁଙ୍କ ସେବା କାର୍ଯ୍ୟର ପ୍ରାରମ୍ଭରୁ ତାଙ୍କ ସହିତ ଥିଲେ। They had been with Jesus from the beginning of his ministry. ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟର ଆରମ୍ଭରୁ ପ୍ରାୟ ପ୍ରେରିତମାନେ ତାଙ୍କ ସହିତ ରହିଛନ୍ତି। ଏଇଟା ହଉଛି ପ୍ରଥମ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯୀଶୁଖ୍ରୀଷ୍ଟଙ୍କ ସହିତ ସେମାନେ ରହିଛନ୍ତି, ବଢିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ସେମାନେ ଅତି ସ୍ପଷ୍ଟ ଭାବେ ଶୁଣିଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଦେଖିଥିଲେ। ପ୍ରେରିତ 1:20 ପଦ ଏବଂ ଦୟାକରି 21-22 ପଦ ମଧ୍ୟ ଆପଣମାନେ ପଢିପାରିବେ। ଗୋଟିଏ ପଦ, 20 ପଦ ପଢନ୍ତୁ। ପ୍ରେରିତ 1:20 ପଦ।
ଆଉ ଗୀତସଂହିତାରେ ଲେଖାଅଛି, ତାହାର ବାସସ୍ଥାନ ଶୂନ୍ୟ ହେଉ, ସେଠାରୁ କେହି ବାସ ନ କରୁ ଏବଂ ତାହାର ଅଧ୍ୟକ୍ଷ ପଦ ଅନ୍ୟ ଜଣେ ପ୍ରାପ୍ତ ହେଉ।
ଆଉ ପ୍ରେରିତ 1:20 କି? ହଁ, ତାପରେ?
ଅତଏବ ଯୋହନ ବାପ୍ତିସ୍ମ ଦେବା ସମୟଠାରୁ ଆରମ୍ଭ କରି ଆମ୍ଭମାନଙ୍କ ନିକଟରୁ ଉର୍ଦ୍ଧ୍ୱରେ ଗୃହୀତ ହେବା ଦିନ ପର୍ଯ୍ୟନ୍ତ ଯେତେ ସମୟ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ, ସେତେ ସମୟ ଯେଉଁ ଲୋକମାନେ ଆମ୍ଭମାନଙ୍କ ସଙ୍ଗୀ ହୋଇଅଛନ୍ତି,
ଯେତେ ସମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଗମନାଗମନ କରୁଥିଲେ,
ସେମାନଙ୍କ ମଧ୍ୟରୁ ଜଣେ ଆମ୍ଭମାନଙ୍କ ସହିତ ତାହାଙ୍କ ପୁନରୁତ୍ଥାନର ସାକ୍ଷୀ ହେବା ଆବଶ୍ୟକ।
ଧନ୍ୟବାଦ। ଏଇଠି ଆମେ ଦେଖୁଛୁ, ଭଲ ଭାବରେ ପଢନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟର ଆରମ୍ଭରୁ ତାଙ୍କ ସହିତ ରହିକି ଆସିଛନ୍ତି, ସେମାନେ ହେଉଛନ୍ତି ପ୍ରେରିତ। ସେମାନେ ହେଉଛନ୍ତି ପ୍ରକୃତ ପ୍ରେରିତ। ଆଉ ପ୍ରେରିତ ମାନଙ୍କର ଗୁରୁତ୍ୱଟା ହଉଛି ଏଇଟା ଯେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେମାନେ ଆରମ୍ଭ ରହିକି ଆସିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, 22 ପଦ ପର୍ଯ୍ୟନ୍ତ ଆପଣମାନେ ପଢିପାରିବେ। ଦ୍ୱିତୀୟ ବିଷୟ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନଙ୍କୁ ବାଛିଥିଲେ ଏବଂ ସେ ନିଜେ ତାଲିମ ଦେଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ବାଛିଥିଲେ ଏବଂ ତାଲିମ ଦେଇଥିଲେ। They were personally chosen and trained by Christ to become the apostle. ପ୍ରେରିତ ହେବା ପାଇଁ ଯୀଶୁ ଖ୍ରୀଷ୍ଟ ନିଜେ ବାଛିଥିଲେ ସେମାନଙ୍କୁ, ନିଜେ ଡାକିଥିଲେ ସେମାନଙ୍କୁ, ଆଉ ନିଜେ ସେମାନଙ୍କୁ ତାଲିମ ଦେଇଥିଲେ। ଏଇଟା ହଉଛି ଦ୍ୱିତୀୟ ବିଷୟ ପ୍ରେରିତ ମାନଙ୍କର ସମ୍ପର୍କରେ। ପ୍ରେରିତ ମାନଙ୍କର ସ୍ୱତନ୍ତ୍ରତା ହଉଛି ଏଇଟା ଯେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ବାଛିଥିଲେ ଏବଂ ନିଜେ ସେ ତାଲିମ ମଧ୍ୟ ଦେଇଥିଲେ। ଆପଣମାନେ ଯଦି ଦେଖିବେ ପ୍ରିୟ ଭାଇ ଭଉଣୀମାନେ, ମାର୍କ ତାର 3:14 ପଦ ଜଣେ ପଢନ୍ତୁ। ମାର୍କ 3:14।
ପୁଣି ସେହି 12 ଜଣଙ୍କୁ ନିଯୁକ୍ତ କଲେ।
ପୁଣି ସେଇ 12 ଜଣଙ୍କୁ ନିଯୁକ୍ତ କଲେ,
ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ପୁଣି ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। ସେମାନେ ତାଙ୍କ ସହ ସାଙ୍ଗରେ ରହିବେ ଏବଂ ସେ ସେମାନଙ୍କୁ କଣ କରିବେ? ପ୍ରେରଣ କରିବେ। ଏଇଟା ଦେଖୁଛୁ ପ୍ରିୟ ଭାଇମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେମାନଙ୍କୁ ଚୟନ କରୁଛନ୍ତି। ପ୍ରେରିତ ମାନଙ୍କୁ ନିଜେ ସେ ବାଛୁଛନ୍ତି ଏବଂ ସେମାନଙ୍କୁ ସେ ତାଲିମ ଦେଉଛନ୍ତି। ସେମାନେ କିଭଳି ଭାବରେ ମଣ୍ଡଳୀର ମୂଳ ଭାବରେ କାର୍ଯ୍ୟ କରିବେ, ମଣ୍ଡଳୀର ସ୍ତମ୍ଭ ଭାବରେ କାର୍ଯ୍ୟ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପ୍ରେରିତ ମାନଙ୍କୁ ବାଛୁଛନ୍ତି ଏବଂ ସେ ସେମାନଙ୍କୁ ତାଲିମ ଦେଉଛନ୍ତି। ଦ୍ୱିତୀୟ ବିଷୟ, ପ୍ରେରିତ ମାନଙ୍କର ସ୍ୱତନ୍ତ୍ରତା ହଉଛି ଦ୍ୱିତୀୟ ବିଷୟ ଯେ ଯୀଶୁ ସେମାନଙ୍କୁ ଆହ୍ୱାନ କରିଥିଲେ ଏବଂ ସେମାନଙ୍କୁ ତାଲିମ ଦେଇଥିଲେ। ଏଇଟା ହଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ପ୍ରେରିତ ମାନଙ୍କର ସ୍ୱତନ୍ତ୍ରତା, the uniqueness of the apostles, the early church apostles. ଆଦ୍ୟ ମଣ୍ଡଳୀର ପ୍ରେରିତ ମାନଙ୍କର ସ୍ୱତନ୍ତ୍ରତା ସମ୍ପର୍କରେ କହୁଛି। ତିନି ନମ୍ବର ବିଷୟ ହେଲା, ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଦେଖିଥିବାକୁ ପଡ଼ିବ। They were witnesses of Jesus' resurrection. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଚକ୍ଷୁଷ ସାକ୍ଷୀ ଥିଲେ ସେମାନେ। वो लोग प्रभु यीशु को देखे थे। प्रभु यीशु की resurrection, resurrected Christ को वो लोग मिले थे। ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ସାମ୍ନା ସାମ୍ନି ସେମାନେ ଦେଖିଥିଲେ। ସେମାନେ ହେଉଛନ୍ତି ପ୍ରେରିତ। ଆଉ ପ୍ରେରିତ ମାନଙ୍କର ସ୍ୱତନ୍ତ୍ରତା ହଉଛି ସେଇଟା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରେରିତ 1:22 ପଦ ପଢନ୍ତୁ। ଆଜି ଟିକେ ମୁଁ ଶିକ୍ଷା ଦେଲା ପରି ଶିକ୍ଷା ଦଉଛି ଆପଣମାନଙ୍କୁ। ହଁ, ପଢ।
ସେତେ ସମୟ ଯେଉଁ ଲୋକମାନେ ଆମ୍ଭମାନଙ୍କ ସଙ୍ଗୀ ହୋଇଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଆମ୍ଭମାନଙ୍କ ସହିତ ତାହାଙ୍କ ପୁନରୁତ୍ଥାନର ସାକ୍ଷୀ ହେବା ଆବଶ୍ୟକ।
ଏଇଠି ପିତର, ପ୍ରେରିତ ପିତର କହୁଛନ୍ତି, ଯେତେବେଳେ କଣ କରାଯାଉଛି, ଗୁଳିପାତ କରାଯାଉଛି, ଇସ୍କରିୟୋତୀୟ ଯିହୁଦାଙ୍କ ସ୍ଥାନରେ ଆଉ ଜଣେ ପ୍ରେରିତକୁ ଚୟନ କରିବା ପାଇଁ ଯେତେବେଳେ ପ୍ରସଙ୍ଗ ଆସିଲା, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେବେ ପ୍ରେରିତ ପିତର କହୁଛନ୍ତି ଯେ ଯଦି ବାଛିବା, ସେ ଚକ୍ଷୁଷ ସାକ୍ଷୀ ହେଇଥିବାକୁ ପଡିବ। ଯଦି ଆଉ ଜଣଙ୍କୁ ଇସ୍କରିୟୋତୀୟ ଯିହୁଦାଙ୍କ ସ୍ଥାନ ଦିଆଯିବ, ପ୍ରେରିତ ନାମ ଦେବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଥିବାର ଅଛି। ସେ ଯୀଶୁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଦେଖିବାକୁ ପଡିବ। ସେଇ କଥାଟା ପ୍ରେରିତ 1:22 ପଦରେ କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଚତୁର୍ଥ ନମ୍ବର ବିଷୟ, ଆଦ୍ୟ ମଣ୍ଡଳୀର ପ୍ରେରିତମାନଙ୍କର ସ୍ୱତନ୍ତ୍ରତା। କାହିଁକି ଆଦ୍ୟ ମଣ୍ଡଳୀର ପ୍ରେରିତମାନେ ଅତି ସ୍ୱତନ୍ତ୍ର ଥିଲେ? ଚତୁର୍ଥ ନମ୍ବର ବିଷୟ ହେଲା, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯେ ସେମାନେ କଣ କରିଥିଲେ?
ସେମାନେ ନୂତନ ନିୟମ ଲେଖିବା ଦ୍ୱାରା ମଣ୍ଡଳୀର ସିଦ୍ଧାନ୍ତର ଭିତ୍ତିମୂଳ ସ୍ଥାପନ କରିଥିଲେ। ନୂତନ ନିୟମ ସେମାନେ ଲେଖିଥିଲେ। ବର୍ତ୍ତମାନର ପ୍ରେରିତମାନେ କିଏ ଲେଖିଛନ୍ତି? ବାଇବଲରେ ଆଉ କିଛି ଲେଖାଯାଇଛି କି, ଲେଖାଯାଇ ପାରିବ କି? ହେଇପାରିବ ନାହିଁ। ପ୍ରକାଶିତ ପୁସ୍ତକ କହେ ଯେ ବାଇବଲରୁ କିଛି ବାହାର କରାଯାଇ ପାରିବ ନାହିଁ କିମ୍ବା କିଛି ଯୋଗ ମଧ୍ୟ କରାଯାଇ ପାରିବ ନାହିଁ। ଯେଉଁମାନେ ନୂତନ ନିୟମ ଲେଖିଥିଲେ ସେମାନେ ହେଉଛନ୍ତି ପ୍ରିୟ ଭାଇମାନେ ପ୍ରକୃତ ପ୍ରେରିତ। ପିତର ଲେଖିଛନ୍ତି, ମୁଁ କହିସାରିଛି, ପାଉଲ 14 ଗୋଟି ପୁସ୍ତକ ନୂତନ ନିୟମରେ ଲେଖିଛନ୍ତି। ଯୋହନ ଲେଖିଛନ୍ତି 5 ଗୋଟି ପୁସ୍ତକ। ଯୋହନ ସୁସମାଚାର ଯୋହନ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯୋହନ ଏବଂ ପ୍ରିୟ ଭାଇମାନେ ପ୍ରକାଶିତ ପୁସ୍ତକ, 5 ଗୋଟି ପୁସ୍ତକ ସେ ଲେଖିଛନ୍ତି। ଆମେ ଦେଖୁଛୁ ଯେ ଏମାନଙ୍କ ଦ୍ୱାରା ଲେଖାଯାଇଥିବା ଅର୍ଥାତ୍ ନୂତନ ନିୟମର ମଣ୍ଡଳୀର ସିଦ୍ଧାନ୍ତକୁ କଣ କଲେ ସେମାନେ ଭିତ୍ତିମୂଳ ଭାବରେ ସ୍ଥାପନ କରିକି ବର୍ତ୍ତମାନ ଯାଇଛନ୍ତି। ଯୋଉଟା ଦ୍ୱିତୀୟ ପିତର 1:21 ଅଲରେଡି ପଢିଲୁ ଯେ କୌଣସି ଭାବବାଣୀ ମନୁଷ୍ୟର ଇଚ୍ଛାରୁ ହୋଇନାହିଁ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ମନୁଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଲେଖିଛନ୍ତି। ପିତର ଲେଖିଛନ୍ତି, ଯୋହନ ଲେଖିଛନ୍ତି, ଯାକୁବ ଲେଖିଛନ୍ତି, ପାଉଲ ଲେଖିଛନ୍ତି। ଆମେ ଦେଖୁଛୁ ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ସେମାନେ ମଣ୍ଡଳୀରେ ଶିକ୍ଷାର ସିଦ୍ଧାନ୍ତକୁ କଣ କଲେ? ସେମାନେ ଏଷ୍ଟାବ୍ଲିଶ କରିଛନ୍ତି। ମଣ୍ଡଳୀରେ ଶିକ୍ଷାର ସିଦ୍ଧାନ୍ତ, ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେମାନେ କଣ କଲେ? ଭିତ୍ତିମୂଳ ଭାବରେ ସ୍ଥାପନ କରିକି ଯାଇଛନ୍ତି। ମନେ ରଖନ୍ତୁ, ଆଉ ସେମାନେ ହେଉଛନ୍ତି ପ୍ରେରିତ। ତେଣୁ ବର୍ତ୍ତମାନ ଯିଏ ପାରିବେ ସିଏ ମୁଁ ପ୍ରେରିତ ବୋଲିକି ଦାବି କରିକି କହିପାରିବେ ନାହିଁ। ବର୍ତ୍ତମାନ ଆପଣ ପ୍ରେରିତ ଭାବରେ ଦାବି କରିପାରିବେ ନାହିଁ। ମନେ ରଖନ୍ତୁ, ମୁଁ ଜଣେ ପ୍ରଚାରକ, ମୁଁ ଜଣେ ଶିକ୍ଷକ, ମୁଁ ଜଣେ ପାଳକ, ମୁଁ ଜଣେ ପ୍ରାଚୀନ, ଏଇଟା ଆପଣ ଦାବି କରିପାରିବେ। ମୋ ମଣ୍ଡଳୀର ଉପଦେଷ୍ଟା, ଆପଣ ଏଇଟା ଦାବି କରିପାରିବେ। କିନ୍ତୁ ଜଣେ ପ୍ରେରିତ ଭାବରେ ଆପଣ କିଛି ଦାବି କରିକି କହିପାରିବେ ନାହିଁ, କାରଣ ସ୍ୱତନ୍ତ୍ର ଭାବରେ ଆଦ୍ୟ ମଣ୍ଡଳୀ ଯୁଗର ଶିଷ୍ୟମାନଙ୍କୁ ପ୍ରେରିତ ପଦ ଦିଆଗଲା, ପ୍ରେରିତ ଅଧିକାର ଦିଆଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ଚତୁର୍ଥ ନମ୍ବର ବିଷୟ କଣ କହିଲି ମୁଁ? ତ କଣ କହିଲି? They laid the doctrinal foundation of the church with the New Testament writing. ସେମାନେ ନୂତନ ନିୟମ ଲେଖିବା ଦ୍ୱାରା ମଣ୍ଡଳୀର ସେଇ ସିଦ୍ଧାନ୍ତକୁ କଣ କଲେ? ସେମାନେ ସ୍ଥାପନ କଲେ, ଯଦ୍ୱାରା ବର୍ତ୍ତମାନ ମଣ୍ଡଳୀରେ ସେଇ ସିଦ୍ଧାନ୍ତକୁ ଆମେ ବ୍ୟବହାର କରିପାରୁଛୁ। ମଣ୍ଡଳୀରେ ବାଇବେଲକୁ ଆମେ ପିତର ଲେଖିଥିବା ପୁସ୍ତକ ଆମେ ପଢୁଛୁ, ପାଉଲ ଲେଖିଥିବା ପୁସ୍ତକ ଆମେ ପଢୁଛୁ, ଯୋହନ ଲେଖିଥିବା ପୁସ୍ତକ ଆମେ ପଢୁଛୁ। ସେମାନେ ମଣ୍ଡଳୀରେ ଶିକ୍ଷା ପାଇଁ କଣ କଲେ? ସ୍ଥାପନ କଲେ, ଆଉ ସେମାନେ ହଉଛନ୍ତି ପ୍ରେରିତ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏ ସମସ୍ତ ବିଷୟ ଆମେ ଜାଣିବା ଆବଶ୍ୟକ ରହିଛି, ବୁଝିବା ଆବଶ୍ୟକ ରହିଛି। ଯୋହନ ତାର 16ର 26 ପଦରେ, ଯୋହନ 16ର ଯଦି ଆପଣମାନେ 13 ପଦ ଦେଖିବେ, ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ। ପବିତ୍ର ଆତ୍ମାଙ୍କ ଠାରୁ ଯାହା ଯାହା ଶୁଣିଲେ ସେମାନେ ତାହା ସବୁ ଲେଖିଛନ୍ତି। ସେ କଥା କୁହାଯାଇଛି। ପବିତ୍ର ଆତ୍ମା ଯାହା ପ୍ରେରଣା ଦେଲେ, ପବିତ୍ର ଆତ୍ମାଙ୍କ ରବ ସେମାନେ ଶୁଣି ପରିଚାଳିତ ହୋଇ ଈଶ୍ୱରଙ୍କର ବାକ୍ୟ, ନୂତନ ନିୟମର ଶିକ୍ଷା ସବୁକୁ ଲେଖିଛନ୍ତି, ଆଉ ସେମାନେ ହଉଛନ୍ତି ପ୍ରେରିତ। ଆଉ ପ୍ରେରିତ ମାନଙ୍କ ସ୍ୱତନ୍ତ୍ରତା ହଉଛି ସେଇଟା। ତେଣୁ ଯିଏ ପାରିଲେ ସିଏ ମୋ ପ୍ରେରିତ ବୋଲିକି କହିପାରିବେ ନାହିଁ, ମୁଁ କହିପାରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, मैं कभी भी नहीं बोल सकता कि मैं एक प्रेरित हूं, मैं एक भाववादी हूं, मैं वो पदवी को दावी करने वाला नहीं हूं। ମୁଁ ସେଇ ପଦକୁ ଦାବି କରିପାରିବି ନାହିଁ, ମତେ ସେ ଅଧିକାର ଦିଆଯାଇ ନାହିଁ। ଆଦ୍ୟ ମଣ୍ଡଳୀରେ 12 ଜଣଙ୍କୁ ଦିଆଗଲା, ଆଉ ସ୍ୱତନ୍ତ୍ର ଭାବରେ ପ୍ରେରିତ ପାଉଲଙ୍କୁ ଦିଆଯାଇଛି। ମୁଁ ସେଇଟା ଆପଣମାନଙ୍କୁ କହିବି ଯେ ଚତୁର୍ଥ ନମ୍ବର ବିଷୟ କହିବି ଏବଂ ପଞ୍ଚମ ନମ୍ବର ବିଷୟ ହେଲା ଯେ ସେମାନେ କଣ କଲେ? ମଣ୍ଡଳୀ ଗଠନର ଭିତ୍ତିମୂଳ ସ୍ଥାପନ କଲେ। ସେଇଟାକୁ ଇଂରାଜୀ ଭାଷାରେ they laid the structural foundation of the church. ସେମାନେ ମଣ୍ଡଳୀର ଷ୍ଟ୍ରକ୍ଚର, ମଣ୍ଡଳୀ କେମିତି ଗଠିତ ହେବ ତାର ଫାଉଣ୍ଡେସନ ସେମାନେ ପକେଇଲେ। କିଏ ପକେଇଲେ?
ପ୍ରେରିତମାନେ। ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, ମଣ୍ଡଳୀ ଗଠନର ଭିତ୍ତିମୂଳକୁ ସେମାନେ କଣ କଲେ? ସ୍ଥାପନ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ସେ ମଣ୍ଡଳୀ ଗଠନର ଭିତ୍ତିମୂଳ ବୁନିୟାଦ ସେମାନେ ପକେଇଲେ। ପ୍ରିୟ ଭାଇ ଭଉଣୀମାନେ, ସେମାନେ ହେଉଛନ୍ତି ପ୍ରେରିତ। ମାଥିଉ ତାର 16ର 18-19 ପଦରେ କୁହାଯାଇଛି ଯେ ସେମାନଙ୍କ ପାଖରେ ହିଁ କଣ ଥିଲା ନା ଚାବିଟା ଥିଲା। କଣ ଚାବି ଥିଲା? ପଢନ୍ତୁ ସେ ପଦ।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ତାପରେ?
ମୁଁ ତୁମ୍ଭକୁ ସ୍ୱର୍ଗରାଜ୍ୟର କୁଞ୍ଚି ଦେବି।
ସ୍ୱର୍ଗରାଜ୍ୟର କୁଞ୍ଚି ଦେବି।
ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ।
ପୃଥିବୀରେ ଯାହା ତୁମେ କଣ କରିବ? ବନ୍ଦ କରିବ, ତାହା ସ୍ୱର୍ଗରେ କଣ ହବ? ବନ୍ଦ ହେବ। କୁଞ୍ଚି ଦିଆଯାଉଛି। ଏଇଟା କେଉଁମାନଙ୍କୁ ଦିଆଗଲା? ପ୍ରେରିତମାନଙ୍କୁ ଦିଆଯାଉଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେମାନେ ହିଁ ଯିହୁଦୀମାନଙ୍କ ସମ୍ମୁଖରେ ସୁସମାଚାର ଦ୍ୱାରକୁ ଉନ୍ମୁକ୍ତ କରୁଛନ୍ତି। ଏଇଟା ସୁସମାଚାର ସମ୍ପର୍କରେ କୁହାଯାଇଛି। ଆପଣମାନେ ଯଦି ପ୍ରେରିତ 2 ଅଧ୍ୟାୟ 38ରୁ 41 ପଦ ଦେଖିବେ, ତେବେ ଯିହୁଦୀମାନଙ୍କ ମଧ୍ୟରେ ସୁସମାଚାର ଦ୍ୱାରକୁ ସେମାନେ ଉନ୍ମୁକ୍ତ କରୁଛନ୍ତି। କାରଣ ସେମାନଙ୍କୁ କଣ କରାଗଲା ନା ସ୍ୱର୍ଗର ଏବଂ ନରକର କଣ ଦିଆଗଲା? କୁଞ୍ଚି ଖାଡ଼ି ଦିଆଗଲା। କାହାକୁ କୁଞ୍ଚି ଦିଆଗଲା? ଆମ ଭାଷାରେ କୁଞ୍ଚି ଖାଡ଼ି ବୋଲି କୁହାଯାଏ। ଆମ ଭାଷାରେ କୁଞ୍ଚି ଖାଡ଼ି ବୋଲି କୁହାଯାଏ। ସେ ଯୋଉ ଚାବି ସ୍ୱର୍ଗର ଏବଂ ନରକର କାହାକୁ ଦିଆଯାଉଛି? ପ୍ରେରିତମାନଙ୍କୁ ଦିଆଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତାପରେ ଆମେ ଦେଖୁଛୁ ସେଟା ଯିହୁଦୀମାନଙ୍କ ମଧ୍ୟରେ ସୁସମାଚାର ରୂପକ ଦ୍ୱାର ଉନ୍ମୁକ୍ତ କରୁଛନ୍ତି ଏବଂ ପ୍ରେରିତ 8ର 14ରୁ 17 ପଦ ମଧ୍ୟରେ ଶମରୀୟମାନଙ୍କ ଠାରେ ସୁସମାଚାର ଦ୍ୱାରକୁ ସେମାନେ ଉନ୍ମୁକ୍ତ କରୁଛନ୍ତି ଏବଂ ପ୍ରେରିତ 10ର 44ରୁ 48 ପଦ ମଧ୍ୟରେ ବିଜାତୀୟମାନଙ୍କ ମଧ୍ୟରେ ସୁସମାଚାର ଦ୍ୱାରକୁ ସେମାନେ ଉନ୍ମୁକ୍ତ କରୁଛନ୍ତି। କାହିଁକି? କଣ ଦିଆଗଲା ସେମାନଙ୍କୁ? ଚାବି ଦିଆଗଲା। ହାଲେଲୁୟା, ହାଲେଲୁୟା। ମୁଁ ନିଶ୍ଚିତ ଭାବରେ ଜାଣିଛି, ଯେଉଁମାନେ ପ୍ରିୟ ଭାଇମାନେ ଶୁଣୁଛନ୍ତି, ଆପଣମାନେ ହିଁ ମୋର ବାକ୍ୟକୁ ଆଜି ବୁଝିପାରିବେ। ଏଇଟା ଅତି ସରଳ ବାକ୍ୟ ନୁହଁ। ତେଣୁ ଭଲ ଭାବରେ ଶୁଣନ୍ତୁ ଯେ କୁଞ୍ଚି ଖାଡ଼ି କାହାକୁ ଦିଆଗଲା? ପ୍ରେରିତମାନଙ୍କୁ। ଏବେ ମୁଁ ଜଣେ ସବୁବେଳେ ଗୋଟେ ପୋଷ୍ଟ ଆସିଥାଉଛି ମତେ ଯେ ପ୍ରେରିତ ଫିଲିପ ବୋଲିକି ଆସିଥାଉଛି, ସେ କଣ କଣ କରିକି ନଚଉଥାଉଛନ୍ତି ସମସ୍ତଙ୍କୁ। ପ୍ରେରିତ ଫିଲିପକୁ ସେ କୁଞ୍ଚି ଦିଆଯାଇ ନାହିଁ। ଏଇଠି ପ୍ରେରିତମାନଙ୍କୁ ସ୍ୱତନ୍ତ୍ର ଭାବରେ କଣ କରାଯାଇଛି? କୁଞ୍ଚି ଦିଆଯାଇଛି। ଯଦି ଆମେ ଦେଖିବା ପ୍ରେରିତ 10ର 44 48ରେ ସେମାନେ କୋଉ ଦ୍ୱାର ଉନ୍ମୁକ୍ତ କରୁଛନ୍ତି? କାହା ଦ୍ୱାର ଉନ୍ମୁକ୍ତ କରୁଛନ୍ତି? ସୁସମାଚାର ରୂପକ ଦ୍ୱାର କେଉଁମାନଙ୍କ ନିକଟରେ ଉନ୍ମୁକ୍ତ ହେଲା? ଅଣଯିହୁଦୀମାନଙ୍କ ସମ୍ମୁଖରେ। ଆଉ ଏଇ କୁଞ୍ଚି ଖାଡ଼ିଟା, ଏଇ ଚାବିକାଠି କାହାକୁ ଦିଆଯାଇଥିଲା? ପ୍ରେରିତମାନଙ୍କୁ ଦିଆଯାଇଥିଲା। Hallelujah, hallelujah. Matthew 16ର 18-19ରେ ଚାବିଟା ପ୍ରେରିତମାନଙ୍କୁ ଦିଆଗଲା। ତେବେ ସେଇ ଚାବିରେ ଯିହୁଦୀମାନଙ୍କ ମଧ୍ୟରେ ସେମାନେ ସୁସମାଚାର ଦ୍ୱାର, ସୁସମାଚାରର କବାଟକୁ ସେମାନେ ଖୋଲୁଛନ୍ତି। ଏବଂ ପ୍ରେରିତ 2 ଯଦି ଆମେ ଦେଖିବା, ଶମରୀୟମାନଙ୍କର ମଧ୍ୟରେ ସୁସମାଚାରର ଦ୍ୱାର ସେମାନେ ଉନ୍ମୁକ୍ତ କରୁଛନ୍ତି, ବିଜାତୀୟମାନଙ୍କ ମଧ୍ୟରେ ସୁସମାଚାରର ଦ୍ୱାରକୁ ସେମାନେ ଉନ୍ମୁକ୍ତ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ତେଣୁକରି ଆଦ୍ୟ ମଣ୍ଡଳୀର ପ୍ରେରିତମାନେ ଅତି ସ୍ୱତନ୍ତ୍ର ପ୍ରେରିତମାନେ ଥିଲେ। ଏମାନେ ଚୁନା ଯାଇଥିଲେ, ଏମାନେ ବଛା ଯାଇଥିଲେ, ଏମାନଙ୍କୁ ଡକା ଯାଇଥିଲା, ଏମାନଙ୍କୁ ଅଧିକାର ଦିଆଯାଇଥିଲା, ଏମାନଙ୍କୁ ଅଭିଷେକ କରାଯାଇଥିଲା, ଯେପରିକି ପରମେଶ୍ୱରଙ୍କ ଇଚ୍ଛା ସାଧନ କରୁ କରୁ ଅନ୍ଧମାନଙ୍କୁ ସୁସ୍ଥ କରିବେ, ପଙ୍ଗମାନଙ୍କୁ ସୁସ୍ଥ କରିବେ, ବିଭିନ୍ନ ପ୍ରକାର ରୋଗକୁ ସୁସ୍ଥ କରିବେ ଏବଂ ବିଭିନ୍ନ ପୀଡ଼ାକୁ ସେମାନେ ସୁସ୍ଥ କରିବେ, ମୃତମାନଙ୍କୁ ସୁସ୍ଥ କରିବେ। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ପ୍ରେରିତମାନଙ୍କୁ ଏଇଟା ଦିଆଯାଇଥିଲା। ଆଉ ପ୍ରେରିତ ଯୁଗ କୋଉଠୁ କୋଉ ପର୍ଯ୍ୟନ୍ତ?
ଭାଇ ଭଉଣୀମାନେ, ପ୍ରେରିତ ଯୁଗ, ଆଦ୍ୟ ମଣ୍ଡଳୀ। ଆଦ୍ୟ ମଣ୍ଡଳୀ ମନେ ରଖିଥାନ୍ତୁ, 30ରୁ 33ରୁ 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏଇଟା ହଉଛି ପ୍ରେରିତିକ ଯୁଗ। ଆଦ୍ୟ ମଣ୍ଡଳୀ ବୋଲି ମୁଁ କହିବି ନାହିଁ, ପ୍ରେରିତିକ ଯୁଗ ବୋଲି ମୁଁ କହିବି, କାରଣ 100 ଖ୍ରୀଷ୍ଟାବ୍ଦ ପରେ ପରେ ଆଉ କୌଣସି ପ୍ରେରିତ ବଞ୍ଚିବେ ନାହିଁ। ଯୀଶୁ ଖ୍ରୀଷ୍ଟ ଯେଉଁମାନଙ୍କୁ ବାଛିଥିଲେ, ମନୋନୀତ କରିଥିଲେ, ସେମାନେ ମଲେ। The last apostle was John. John the Apostle. ଶିଷ୍ୟ ଯୋହନ ଶେଷ ପ୍ରେରିତ ଥିଲେ। ଆଉ ପାତ୍ମ ଦ୍ୱୀପରେ ତାଙ୍କୁ କଣ କରାଗଲା? ମରାଗଲା। ତାଙ୍କ ପରେ ପରେ ଆଉ ପ୍ରେରିତ ଆସିଲେ ନାହିଁ। ମନେ ରଖନ୍ତୁ ପ୍ରିୟ ଭାଇ ପ୍ରଭୁଙ୍କ ଲୋକ, ଅବଶ୍ୟ ବର୍ଣ୍ଣବାକୁ ଏବଂ ଯାକୁବକୁ, ବାଇବେଲରେ ଶିଲାକୁ, ତିମୋଥିକୁ ମଧ୍ୟ ପ୍ରେରିତ ଶବ୍ଦ ଦିଆଯାଇଛି। ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ପରେ କହିବି, ଆଉ ବେଶୀ ଡିପ୍ ମୁଁ ଯିବା ପାଇଁ ଚାହୁଁନାହିଁ। ଏବଂ ପାଉଲଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେରିତ ଭାବରେ ଚୟନ କରାଗଲା। ପାଉଲ କେବେ ଯୀଶୁ ଖ୍ରୀଷ୍ଟଙ୍କୁ ଚକ୍ଷୁଷ ସାକ୍ଷୀ, ମାନେ ଚକ୍ଷୁଷ ଭାବରେ ଦେଖିନଥିଲେ। ସେ ସାମ୍ନା ସାମ୍ନି ପ୍ରେରିତ ପାଉଲଙ୍କୁ ବା ପ୍ରେରିତ ପାଉଲ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିନଥିଲେ। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ପରେ ସେ ବିଶ୍ୱାସୀ ହେଉଛନ୍ତି, କିନ୍ତୁ ସେ ଦାବି କରି କହୁଛନ୍ତି ଯେ ମୁଁ ଜଣେ କନିଷ୍ଠ ଲୋକ, ଜଣେ ବୃଦ୍ଧ ଲୋକ, ସେ ମତେ ମଧ୍ୟ କଣ କଲେ? ଦର୍ଶନ ଦେଲେ। ସେ ମତେ ମଧ୍ୟ ଦର୍ଶନ ଦେଲେ ବୋଲି ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ବର୍ତ୍ତମାନ 6 ନମ୍ବର ବିଷୟ ଯେ ପ୍ରେରିତମାନଙ୍କ ସ୍ୱତନ୍ତ୍ରତା। କାହାକୁ ଆମେ ପ୍ରେରିତ ବୋଲିକି କହିପାରିବା? ବାଇବେଲରେ କେଉଁମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରେରିତ ଶବ୍ଦ ଦିଆଯାଇଛି? 6 ନମ୍ବର ପଏଣ୍ଟ ହେଲା ଯେଉଁମାନଙ୍କୁ ଅଧିକାର ଦିଆଯାଇଥିଲା। ଆମେ ଅଲରେଡି ପଢିଛୁ ଅନେକ ପଦ। ଯେଉଁମାନଙ୍କୁ ଅଧିକାର ଦିଆଯାଇଥିଲା, ଯେଉଁମାନଙ୍କୁ ବିଭିନ୍ନ ଲକ୍ଷଣର କାର୍ଯ୍ୟ କରିବା ପାଇଁ ସ୍ୱର୍ଗରୁ ଅଧିକାର ମିଳିଥିଲା, ଚମତ୍କାର କାର୍ଯ୍ୟ କରିବା ପାଇଁ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଶକ୍ତି ଦେଇଥିଲେ, ସେମାନେ ହେଉଛନ୍ତି ପ୍ରେରିତ। ପ୍ରେରିତ 2ର 43 ପଦଟି ଜଣେ ପଢନ୍ତୁ। ପ୍ରେରିତ 2ର 43।
ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା।
ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। କାହିଁକି ନା ପ୍ରେରିତ ମାନଙ୍କ ଦ୍ୱାରା ଅନେକ ଚମତ୍କାର ଅଦ୍ଭୁତ କର୍ମ ସବୁ ପ୍ରକାଶିତ ହେଲା। ସେମାନଙ୍କ ଜୀବନରେ ଏହି ପ୍ରକାର ଲକ୍ଷଣ ଚିହ୍ନ ସବୁ ଦେଖାଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ ସମସ୍ତେ ଛାନିଆ ହେଇଗଲେ। ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଲୋକମାନେ ଚମତ୍କୃତ ହେଇଯାଉଛନ୍ତି ଯେ ଏମାନଙ୍କ ଦ୍ୱାରା ଏ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ଘଟୁଛି। ଅନେକ ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲଙ୍କୁ ଲୋକମାନେ ଦେବତା ବୋଲି ମଧ୍ୟ କହୁଥିଲେ, ପିତରଙ୍କୁ ଦେବତା ବୋଲିକି ଲୋକମାନେ କହୁଥିଲେ। ଆମେ ବାଇବେଲରେ ସବୁ ଦେଖୁଛୁ ଯେ ସେମାନଙ୍କୁ ଦେବତା ଭାବରେ ମଧ୍ୟ ପ୍ରଣାମ କରିବା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ପିତର ଯାଉଛନ୍ତି କର୍ଣ୍ଣିଲିୟସଙ୍କ ଗୃହକୁ, କର୍ଣ୍ଣିଲିୟ ମୁଣ୍ଡିଆ ମାରୁଛନ୍ତି। କର୍ଣ୍ଣିଲିୟସ କହୁଛନ୍ତି ଯେ ମୁଁ ମଧ୍ୟ ତୁମ ପରି ଜଣେ ମନୁଷ୍ୟ, ମୁଁ ମଧ୍ୟ ତୁମ ପରି ଜଣେ ମନୁଷ୍ୟ, ମୁଁ ଦେବତା ନୁହଁ। ପ୍ରିୟ ଭାଇ, ପାଉଲଙ୍କୁ ଦେବତା ବୋଲି ଲୋକମାନେ ମାନୁଥିଲେ। କାହିଁକି? ସେମାନଙ୍କ ଚମତ୍କାର ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ଲୋକମାନେ ଚମତ୍କୃତ ହେଉଛନ୍ତି ଯେ ଏମାନଙ୍କ ଦ୍ୱାରା ଏ ପ୍ରକାର ଲକ୍ଷଣ ମାନ, ଏ ପ୍ରକାର ଚିହ୍ନ ସବୁ କେମିତି ପ୍ରକାଶିତ ହେଉଛି। ପ୍ରିୟ ଭାଇମାନେ, ସେ ସବୁ ଯୀଶୁଖ୍ରୀଷ୍ଟଙ୍କର ଅଧିକାର ଦ୍ୱାରା ସେମାନେ କରୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ଶକ୍ତିରେ ସେମାନେ କରୁଥିଲେ। ଯୀଶୁଖ୍ରୀଷ୍ଟ ମାଥିଉ 28 ଅଧ୍ୟାୟରେ ଆମେ ଦେଖୁଛୁ 18ରୁ 20 ପଦରେ ଯେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି। ସେଇ ଅଧିକାରଟା ସେ କଣ କରୁଛନ୍ତି ନା ଏ ପ୍ରେରିତମାନଙ୍କୁ ଦେଇଥିଲେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ସିଧାସଳଖ ଅଧିକାର ପ୍ରାପ୍ତ ହେଇଥିଲେ ଏବଂ ବିଭିନ୍ନ ପ୍ରକାର ଲକ୍ଷଣର କାର୍ଯ୍ୟ, ଶକ୍ତିର କାର୍ଯ୍ୟ କରୁଥିଲେ, ସେମାନେ ପ୍ରେରିତ। ପ୍ରିୟ ଭାଇମାନେ, ତେଣୁ ଯେଉଁମାନେ ପ୍ରେରିତ ବୋଲି ଦାବି କରୁଛନ୍ତି, ଆମେ ହଠାତ୍ ବିଶ୍ୱାସ କରିପାରିବୁ ନାହିଁ, ହଠାତ୍ ଆମେ ଗ୍ରହଣ କରିପାରିବୁ ନାହିଁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୁଁ ପ୍ରେରିତ ବୋଲିକି କହିବେ, ଆପଣ କୁହନ୍ତୁ, ସେମାନଙ୍କୁ କୁହନ୍ତୁ, ଭାଇ ଆପଣ ଗୋଟେ ପାଷ୍ଟର ବୋଲିକି କୁହନ୍ତୁ, ଆପଣ ଗୋଟେ ଶିକ୍ଷକ ବୋଲିକି କୁହନ୍ତୁ, ଆପଣ ଗୋଟେ ଜଣେ ସୁସମାଚାର ପ୍ରଚାରକ ବୋଲି ନିଜକୁ ବ୍ୟକ୍ତ କରନ୍ତୁ, ଆପଣ କହିପାରିବେ କାରଣ ପ୍ରେରିତ ଦାନ ବର୍ତ୍ତମାନ କାର୍ଯ୍ୟ କରୁନାହିଁ। ଆଦ୍ୟମଣ୍ଡଳୀ 100 ଖ୍ରୀଷ୍ଟାବ୍ଦ ପରେ ପରେ ଆଉ ପ୍ରେରିତ ଦାନ, ସେଇ ଯୋଉ ଚିହ୍ନଦାନ ଆଉ କାର୍ଯ୍ୟ କରୁନାହିଁ। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଆପଣଙ୍କୁ ଆଉ ଥରେ ମନେ ପକାଇଦେବା ପାଇଁ ଚାହୁଁଛି, ମଣ୍ଡଳୀର ଦ୍ୱାରା ମଧ୍ୟ ବର୍ତ୍ତମାନ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି। ଆମେ ପ୍ରାର୍ଥନା କରିବା ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି, କିନ୍ତୁ ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରେରିତମାନଙ୍କର କାର୍ଯ୍ୟ ମଧ୍ୟରେ ତାରତମ୍ୟ ଅଛି। ବର୍ତ୍ତମାନ ପ୍ରାର୍ଥନା ଦ୍ୱାରା ହେଉଛି। ଯାକୁବ ତାର 5 ଅଧ୍ୟାୟରେ ଜଣେ ରୋଗୀ ମଣ୍ଡଳୀ ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥ ହେଉଛି। ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ମଣ୍ଡଳୀରେ ଖ୍ରୀଷ୍ଟଙ୍କ ଶକ୍ତି ଅଛି, କିନ୍ତୁ ଯେଉଁ ଅଧିକାର, ଯେଉଁ ଚିହ୍ନଦାନର ଶକ୍ତି ପ୍ରେରିତମାନଙ୍କୁ ଦିଆଯାଇଥିଲା, ବର୍ତ୍ତମାନ ତାହା କାର୍ଯ୍ୟ କରୁନାହିଁ। କାରଣ ମଣ୍ଡଳୀର ଭିତ୍ତିମୂଳ କଣ ହେଲା? ସ୍ଥାପିତ ହେଲା ଏବଂ ମଣ୍ଡଳୀ ନିମନ୍ତେ ଯେଉଁ ଶିକ୍ଷାର ସିଦ୍ଧାନ୍ତର ଭିତ୍ତିମୂଳ ସେମାନେ ସ୍ଥାପନ କଲେ ଏବଂ ଆଦ୍ୟମଣ୍ଡଳୀ ପରେ ପରେ 100 ଖ୍ରୀଷ୍ଟାବ୍ଦ ପରେ ପରେ ବର୍ତ୍ତମାନ ସେଇ ପ୍ରେରିତମାନେ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଯୁକ୍ତି କରିଥିଲେ, ପ୍ରେରଣ କରିଥିଲେ ଏବଂ ଅଧିକାର ଦେଇଥିଲେ, ସେଇ ଶକ୍ତିର କାର୍ଯ୍ୟ ବର୍ତ୍ତମାନ ହେଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଏଇଟା ସମସ୍ତେ ମନେ ରଖିବା ଆବଶ୍ୟକ ରହିଛି, ଜାଣିବା ଆବଶ୍ୟକ ରହିଛି। ଅନେକ ଲୋକମାନେ ପ୍ରେରିତ ବୋଲି କୁହନ୍ତି, କିନ୍ତୁ ସେମାନେ ମିଥ୍ୟାବାଦୀ ମାନେ। ପ୍ରକାଶିତ ତାର 2:2 ପଦ ପଢନ୍ତୁ। ଯେଉଁ ପ୍ରେରିତମାନେ ପ୍ରକୃତରେ ପ୍ରେରିତ ନୁହନ୍ତି, ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟଙ୍କର ସେ ଅଧିକାର ପ୍ରାପ୍ତ ହୋଇନାହାନ୍ତି, ଯେଉଁମାନେ ଲୋକମାନଙ୍କୁ ଗୁମରା କରିବା ପାଇଁ, ପ୍ରତାରଣା କରିବା ପାଇଁ, ପ୍ରେରିତ ବୋଲି ସମ୍ବୋଧିତ ହେବା ପାଇଁ ପ୍ରକଟ ହୁଅନ୍ତି, ସେମାନଙ୍କୁ ପ୍ରକାଶିତ ପୁସ୍ତକରେ ମିଥ୍ୟାବାଦୀ ବୋଲି କୁହାଯାଇଛି। ପ୍ରକାଶିତ ତାର 2:2 ପଦ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି,
ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କୁହନ୍ତି,
କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି,
କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି,
ସେମାନଙ୍କୁ ପରୀକ୍ଷା କରି
ସେମାନଙ୍କୁ ପରୀକ୍ଷା କରି
ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ଯେଉଁମାନେ ପ୍ରେରିତ ନୁହନ୍ତି କିନ୍ତୁ ଆପଣା ଆପଣାକୁ ପ୍ରେରିତ ବୋଲି ସମ୍ବୋଧନ କରନ୍ତି, ଆଉ ତୁମମାନେ ସେମାନଙ୍କୁ ପରୀକ୍ଷା କରିଅଛ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏ ପ୍ରେରିତ ଦାନ ସ୍ୱତନ୍ତ୍ର ଦାନ ଆଉ ଏଇ ଅଳ୍ପ ଲୋକଙ୍କୁ ଦିଆଯାଇଥିଲା, ଆଦ୍ୟମଣ୍ଡଳୀର ଶିଷ୍ୟମାନଙ୍କୁ ଦିଆଯାଇଥିଲା ଏବଂ ମଣ୍ଡଳୀର ଭିତ୍ତିମୂଳକୁ ସ୍ଥାପନ କରିବା ପାଇଁ ଦିଆଯାଇଥିଲା। ମଣ୍ଡଳୀର ଶିକ୍ଷାକୁ ସ୍ଥାପନ କରିବା ପାଇଁ, ଅର୍ଥାତ୍ ନୂତନ ନିୟମ ଲେଖିବା ପାଇଁ ସେମାନଙ୍କୁ ଶକ୍ତି ଦିଆଯାଇଥିଲା। ପ୍ରେରିତ ପିତର ଜଣେ କେଉଟ ଲୋକ ଥିଲେ। ପ୍ରେରିତ ପିତର ଜଣେ ମାଛୁଆ ଥିଲେ। He was a fisherman, a fisherman. ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରାୟ ଅନେକ ଅଶିକ୍ଷିତ ଲୋକମାନେ ଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଧିକାର ପ୍ରାପ୍ତ ହେଲା ପରେ ସେ ଚମତ୍କାର କାର୍ଯ୍ୟ ସେମାନେ କରିବାକୁ ଲାଗିଲେ ଏବଂ ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଶକ୍ତିରେ ଅନେକ ଲେଖା ମଧ୍ୟ ସେମାନେ ଲେଖିଛନ୍ତି। ଆଜିକାଲି ଅନେକ ମାନେ ପଣ୍ଡିତ ମାନେ ମଧ୍ୟ ତାହା ବୁଝିପାରୁନାହାନ୍ତି। ଏଇ ପ୍ରକାର ଲେଖା ପିତର ଲେଖିଛନ୍ତି, ଏଇ ପ୍ରକାର ଲେଖା ସବୁ ପାଉଲ ଲେଖିଛନ୍ତି। ସେଇ କେଉଟ ଲୋକମାନେ, ଅଶିକ୍ଷିତ ଲୋକମାନେ ଯାହା ବାଇବେଲରେ ଲେଖିଛନ୍ତି, ନୂତନ ନିୟମରେ ଲେଖିଛନ୍ତି, ସେଇଟା ମହାମହାନ ଜ୍ଞାନୀ ମାନେ ମଧ୍ୟ ବୁଝି ପାରୁନାହାନ୍ତି। ଯେଉଁମାନେ ଆପଣା ଆପଣାକୁ ଜ୍ଞାନୀ ବୋଲୁଛନ୍ତି, ମୂର୍ଖ ହେଲେ ବୋଲି ପ୍ରଥମ କରିନ୍ଥୀୟ 1:26-27 ପଦ ଲେଖାଯାଇଛି। ସେମାନେ ନିଜ ନିଜକୁ ଜ୍ଞାନୀ ବୋଲି ମୂର୍ଖ ହେଲେ। ସେମାନେ କେଉଟ ଲୋକମାନଙ୍କ ଲେଖାକୁ ମଧ୍ୟ ଜାଣିପାରୁନାହାନ୍ତି। ଏ କେଉଟ ଲୋକମାନେ ଲେଖିଲେ କେମିତି? ନିଜ ଜ୍ଞାନରେ ସେମାନେ ଲେଖିନାହାନ୍ତି, ନିଜ ବୁଦ୍ଧିରେ ସେମାନେ ଲେଖିନାହାନ୍ତି, ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଲେଖିଛନ୍ତି। ଆଉ ଥରେ ଦ୍ୱିତୀୟ ପିତର 1:21 ପଦ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ସାରିବା ପାଇଁ ଚାହୁଁଛି ବର୍ତ୍ତମାନ, ବେଶୀ ସମୟ ହେଲା। ପ୍ରିୟ ଭାଇ ଭଉଣୀମାନେ, ତେବେ ସେମାନେ ନିଜ ନିଜକୁ ପ୍ରେରିତ ବୋଲି କୁହନ୍ତି, କିନ୍ତୁ ସେମାନେ ପ୍ରକୃତରେ ମିଥ୍ୟାବାଦୀ। ବାଇବେଲରେ ଲେଖାଯାଇଛି, ସେମାନେ ଭ୍ରାନ୍ତ ଭାବରେ, they falsely claim, ସେମାନେ ଭ୍ରାନ୍ତ ଭାବରେ ନିଜ ନିଜକୁ ଦାବି କରୁଛନ୍ତି ପ୍ରେରିତ ଭାବରେ, କିନ୍ତୁ ସେମାନେ ବାସ୍ତବରେ ପ୍ରେରିତ ନୁହନ୍ତି। କାରଣ ପ୍ରେରିତ ମାନଙ୍କ ଲକ୍ଷଣ ସେମାନଙ୍କ ପାଖରେ ନାହିଁ, ପ୍ରେରିତ ମାନଙ୍କ ଶିକ୍ଷା ସେମାନଙ୍କ ପାଖରେ ନାହିଁ। ପ୍ରେରିତ ମାନେ ଯେଉଁ ଇତିହାସ ଆମମାନଙ୍କୁ ସମର୍ପଣ କରିଛନ୍ତି, ସେ ଐତିହାସିକ ଶିକ୍ଷା ବର୍ତ୍ତମାନ ସେମାନଙ୍କ ପାଖରେ ନାହିଁ, ଆଉ ସେମାନେ ନିଜ ନିଜକୁ ପ୍ରେରିତ ବୋଲି କୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ବାଛିଥିଲେ ଆଉ ଅତି ସ୍ୱତନ୍ତ୍ର ଭାବରେ ଏ 12 ଜଣଙ୍କୁ ବାଛିଥିଲେ। କାହିଁକି 12 ଜଣଙ୍କୁ ବଛା ଯାଇଥିଲା? Why did Jesus choose only 12 apostles, 12 disciples to become apostles? କାହିଁକି କେବଳ 12 ଜଣଙ୍କୁ ବଛାଗଲା? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯଦି ଲୂକ ତାର 22ର 29-30 ପଦ ଦେଖିବେ, 12 ଜଣଙ୍କୁ କାହିଁକି ଯୀଶୁ ଖ୍ରୀଷ୍ଟ ପାର୍ଟିକୁଲାରଲି ବାଛିଥିଲେ, ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ। ପଢି ଦିଅନ୍ତୁ, ମୁଁ ସମାପ୍ତ କରିବି।
ଏଣୁ ମୋହର ପିତା ଯେପରି ମୋ ନିମନ୍ତେ ରାଜ୍ୟ ନିରୂପଣ କଲେ, ମୁଁ ମଧ୍ୟ ସେପରି ତୁମ୍ଭମାନଙ୍କ ନିମନ୍ତେ ନିରୂପଣ କରୁଅଛି। ଯେପରି
ଯୀଶୁ ଖ୍ରୀଷ୍ଟ ନିରୂପଣ କରୁଛନ୍ତି। ମନେ ରଖନ୍ତୁ, ମୋର ପିତା ଯେମିତି ମୋ ନିମନ୍ତେ ରାଜ୍ୟ ନିରୂପଣ କରିଛନ୍ତି, ମୁଁ ମଧ୍ୟ ଏଇଟା ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ ସେ କହୁଛନ୍ତି। ହଁ।
ଯେପରି ତୁମ୍ଭେମାନେ ମୋହର ରାଜ୍ୟରେ
ଯେପରି ତୁମେମାନେ ମୋର ରାଜ୍ୟରେ ମୋ ମେଜରେ ଭୋଜନ ପାନ କରିବ,
ମୋ ମେଜରେ ଭୋଜନ ପାନ କରିବ, ପୁଣି ସିଂହାସନରେ ଉପବେଶନ କରି
ପୁଣି ସିଂହାସନରେ ଉପବେଶନ କରି
ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ।
ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ, 12 ଗୋଷ୍ଠୀକୁ ଶାସନ କରିବ। ହାଲେଲୁୟା, ହାଲେଲୁୟା। କାହିଁକି 12 ଜଣଙ୍କୁ ବଛାଗଲା? କାହିଁକି? ଇସ୍ରାଏଲରେ କେତେଟା ଗୋଷ୍ଠୀ ଅଛନ୍ତି? 11 लोगों को नहीं चुना, 12 लोगों को चुना। क्यों? Because there are 12 tribes in Israel. ମୋର ରାଜ୍ୟରେ ମୋ ସିଂହାସନରେ ତୁମେ ବସିବ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ରାଜ୍ୟ କରିବେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ, when Christ will establish his new kingdom, he will make them kings. ସେ ସେମାନଙ୍କୁ ରାଜ୍ୟରେ କଣ କରିବେ? ମନ୍ତ୍ରୀ ମଣ୍ଡଳର ସୁଯୋଗ ଦେବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେମାନେ ରାଜତ୍ୱ କରିବେ। ସେଇ କଥା କୁହାଯାଇଛି, ଇସ୍ରାଏଲର 12 ଗୋଷ୍ଠୀକୁ ରାଜତ୍ୱ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ସେ ପ୍ରଧାନ ମନ୍ତ୍ରୀ ଏବଂ 12 ଜଣ ଏଇ ଯୋଉ ପ୍ରେରିତ ମାନେ, ମନେ ରଖିଥାନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ରାଜ୍ୟ, ନୂତନ ରାଜ୍ୟ ସ୍ଥାପନ କରିବେ, ଏ 12 ଜଣ ପ୍ରେରିତଙ୍କୁ ଆପଣମାନେ ଦେଖିବେ, ଏମାନଙ୍କୁ ଗୋଟେ ଗୋଟେ ସିଂହାସନ କଣ କରାଯିବ? ସ୍ୱର୍ଗରାଜ୍ୟରେ ଦିଆଯିବ ଏବଂ ଏମାନେ 12 ଗୋଷ୍ଠୀକୁ କଣ କରିବେ? ଶାସନ କରୁଥିବେ। ଏବଂ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି ଯେ ପ୍ରକାଶିତ 21ର 14 ପଦ କିରଣ ପଢି ଦିଅନ୍ତୁ।
ସେହି ନଗରୀର
ସେଇ ନଗରୀର, ଅର୍ଥାତ୍ ସେଇ ନୂତନ ଯିରୂଶାଲମରେ
ପ୍ରାଚୀରର ଦ୍ୱାଦଶ ଭିତ୍ତିମୂଳ।
ପ୍ରାଚୀନର, ପ୍ରାଚୀର,
ହଁ, ପ୍ରାଚୀର।
ପଢ।
ସେହି ନଗରୀର ପ୍ରାଚୀରର ଦ୍ୱାଦଶ ଭିତ୍ତିମୂଳ, ସେହି ସବୁ ଉପରେ ମେଷ ଶାବକଙ୍କ ଦ୍ୱାଦଶ ପ୍ରେରିତ ଦ୍ୱାଦଶ ନାମ ଲିଖିତ ଅଛି।
ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ସେଇ ସିଂହାସନରେ ମେଷ ଶାବକଙ୍କର ଦ୍ୱାଦଶ ପ୍ରେରିତଙ୍କର ନାମ ଲେଖାଯାଇଥିବ। କୋଉଠି? ସ୍ୱର୍ଗରାଜ୍ୟରେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜତ୍ୱ କରିବେ, ଏ 12 ଜଣ କଣ ହଉଛନ୍ତି? ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। Hallelujah. That is the reason he has chosen 12 apostles and he has given authority to them. ସେମାନଙ୍କୁ ସେ ବାଛିଲେ ଏବଂ ସେ ପ୍ରେରଣ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେବେ ପାଉଲ କାହିଁକି ସେ ପ୍ରେରିତ? ପାଉଲ ତ ଯୀଶୁଖ୍ରୀଷ୍ଟଙ୍କୁ ଦେଖି ନାହାନ୍ତି, ପାଉଲ ତ ଯୀଶୁଖ୍ରୀଷ୍ଟଙ୍କ ସହିତ ନଥିଲେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସେ ଦେଖି ନାହାନ୍ତି, ତେବେ ସେ କେମିତି ପ୍ରେରିତ ହେଲେ? ପାଉଲ ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ଯାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ ଭାବରେ ସେ କଣ କରୁଛନ୍ତି ନା ପ୍ରେରିତ ମାନଙ୍କ ମଧ୍ୟରେ ସ୍ଥାନ ଦଉଛନ୍ତି, ଚୟନ କରୁଛନ୍ତି। ଏଇଟା ପଏଣ୍ଟ ପଏଣ୍ଟ କହିଲା ପରେ ମୁଁ ସମାପ୍ତ କରିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯେ ଦୟାକରି ଆପଣମାନେ ଦେଖନ୍ତୁ। ପ୍ରଥମ ନମ୍ବର ବିଷୟ ହେଲା ଯେ ପ୍ରେରିତ ପାଉଲ ଦାବି କରୁଛନ୍ତି ଯେ ପ୍ରେରିତ 9 ଅଧ୍ୟାୟରେ ଯେତେବେଳେ ସେ ଦମେଶକକୁ ଯାଉଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଦଙ୍ଗା କରିବା ପାଇଁ ଯାଉଛନ୍ତି, ତାଡ଼ନା କରିବା ପାଇଁ ଯାଉଛନ୍ତି, ସେଇଠି ଯୀଶୁଖ୍ରୀଷ୍ଟ ତାଙ୍କ ସହିତ ସାକ୍ଷାତ କରୁଛନ୍ତି। ଆପଣମାନେ ପ୍ରେରିତ 9 ଅଧ୍ୟାୟ ପଢିବେ, ତେବେ ଆପଣମାନେ ଜାଣିପାରିବେ। ଗାଲାତୀୟ ତାର 1ର 15ରୁ 17 ପଦ ମଧ୍ୟରେ ସେ ଦାବି କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ତାଙ୍କୁ ନିଜେ ମନୋନୀତ କଲେ ଏବଂ ପ୍ରେରଣ କରିଛନ୍ତି। ଏବଂ ଯୀଶୁଖ୍ରୀଷ୍ଟ ତାଙ୍କୁ ଆରବ ଦେଶରେ କଣ କଲେ? 3.5 ବର୍ଷ ପର୍ଯ୍ୟନ୍ତ ତାଲିମ ଦେଇଛନ୍ତି। ସେଇ କଥାଟା ଆମେ ଦେଖୁଛୁ। ପଢି ଦିଅନ୍ତୁ କି ଜଣେ। ପ୍ରେରିତ ପାଉଲ କାହିଁକି ଜଣେ ପ୍ରେରିତ? କାହିଁକି ଯୀଶୁଖ୍ରୀଷ୍ଟଙ୍କ ସାଙ୍ଗରେ ନଥାଇକି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ସେ ଆଉ ମାନେ ଶାରୀରିକ ଭାବରେ ନ ସାକ୍ଷାତ କରି ମଧ୍ୟ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ନ ଦେଖିକି ମଧ୍ୟ ସେ ପ୍ରେରିତ ପଦ କାହିଁକି ପାଇଲେ? ପ୍ରଥମ କାରଣ ହେଲା ଯୀଶୁଖ୍ରୀଷ୍ଟ ତାଙ୍କୁ ବାଛୁଛନ୍ତି। ପ୍ରେରିତ 9 ଅଧ୍ୟାୟରେ ଗାଲାତୀୟ ତାର 1ର 15-16 ପଦ ପଢନ୍ତୁ।
କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ,
କିନ୍ତୁ ଯେ ମୋର ମାତାଙ୍କ ଉଦରରୁ ମତେ ବାଛିଥିଲେ
ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ,
ଓ ଆପଣା ଅନୁଗ୍ରହରେ ମତେ ଆହ୍ୱାନ କଲେ,
ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି କିମ୍ବା ମୋ ପୂର୍ବରେ ନିଯୁକ୍ତ ପ୍ରେରିତମାନଙ୍କ ନିକଟକୁ ଯିରୂଶାଲମକୁ ନ ଯାଇ ସେହି କ୍ଷଣି ଆରବକୁ ବାହାରି ଗଲି। ପୁନଶ୍ଚ ମୁଁ ଦମସ୍କସକୁ ବାହୁଡ଼ି ଆସିଲି।
ଆରବକୁ ଗଲେ। ଯୀଶୁଖ୍ରୀଷ୍ଟ ତାଙ୍କ ବିଜାତୀୟ ମାନଙ୍କ ମଧ୍ୟରେ ପ୍ରେରିତ ଭାବେ କାର୍ଯ୍ୟ କରିବା ପାଇଁ ବାଛୁଛନ୍ତି। ଯୋଉ 12 ଜଣଙ୍କୁ ବାଛିଥିଲେ, ତେବେ ସେମାନେ ଇସ୍ରାଏଲରେ ହଜି ଯାଇଥିବା ମେଷମାନଙ୍କ ମଧ୍ୟରେ କାର୍ଯ୍ୟ କରିଛନ୍ତି। କିନ୍ତୁ ପାଉଲ କେଉଁମାନଙ୍କ ମଧ୍ୟରେ କାର୍ଯ୍ୟ କଲେ? ପାଉଲ କେଉଁମାନଙ୍କ ମଧ୍ୟକୁ ପ୍ରେରିତ ହେଲେ? ବିଜାତୀୟ ଜଗତକୁ ସେ ପ୍ରେରିତ ହେଲେ, ମନେ ରଖନ୍ତୁ। ଏବଂ ଆରବରେ ସେ ମଧ୍ୟ ତାଲିମ ପ୍ରାପ୍ତ ହେଉଛନ୍ତି। ସେ ଆରବକୁ ଚାଲିଗଲେ ବୋଲି ଲେଖାଯାଇଛି, ଯେଉଁଠି ସେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାକ୍ୟକୁ ତାଲିମ କରିଥିଲେ। ଦ୍ୱିତୀୟ କାରଣ କାହିଁକି ପାଉଲ ପ୍ରେରିତ? ଦ୍ୱିତୀୟ କାରଣ ହଉଛି ଯେ ପ୍ରିୟ ଭାଇ ଭଉଣୀ, ଲୋକମାନେ, ସେଇଟା ଆମେ କୋଉଠି ଦେଖୁଛୁ ମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 7ରୁ 10 ପଦ ମଧ୍ୟରେ ଆମେ ଦେଖୁଛୁ। କିନ୍ତୁ ଗୋଟିଏ ପଦ ପଢିବା, 8 ପଦ ପଢନ୍ତୁ।
ଅବଶେଷରେ ଅକାଳଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ।
ଧନ୍ୟବାଦ। ଅବଶେଷରେ ଅକାଳ ଜାତ ମନୁଷ୍ୟ ମୁଁ, ଅକାଳ ଜାତ ପରି ଜଣେ ବ୍ୟକ୍ତି ମୁଁ ଯୋଗ୍ୟ ନଥିଲେ ମଧ୍ୟ ସେ ମତେ ଦର୍ଶନ ଦେଲେ। ପ୍ରେରିତମାନେ ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ଦେଖିଥିଲେ, ତଦ୍ରୂପ ପାଉଲ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରୁଛନ୍ତି, ସେ ମଧ୍ୟ ଦେଖୁଛନ୍ତି। ତେଣୁ ସେ ପ୍ରେରିତମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ତୃତୀୟ ନମ୍ବର ବିଷୟ, କାହିଁକି ପାଉଲ ଜଣେ ପ୍ରେରିତ ହେଇପାରିବେ? ତୃତୀୟ କାରଣ ହଉଛି ଦ୍ୱିତୀୟ କରିନ୍ଥୀୟ 12ର 12 ପଦରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲଙ୍କ ଦ୍ୱାରା ଅନେକ ଚମତ୍କାର ଲକ୍ଷଣ ମାନ କାର୍ଯ୍ୟ ସବୁ ହେଇଥିଲା। ଆଉ ପ୍ରେରିତମାନେ ହିଁ ତାହା କରିପାରୁଥିଲେ, ପ୍ରେରିତମାନଙ୍କ ଦ୍ୱାରା ହିଁ ତାହା ସାଧିତ ହେଉଥିଲା। ଆଉ ତେଣୁ ପ୍ରେରିତ ସେ ପାଉଲ ମଧ୍ୟ ଜଣେ ପ୍ରେରିତ ବୋଲି ମୁଁ କହିବି। ଦ୍ୱିତୀୟ କରିନ୍ଥୀୟ 12ର 12, ଶୀଘ୍ର ପଢନ୍ତୁ।
ଯେ ସମସ୍ତ ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ଶକ୍ତିର କାର୍ଯ୍ୟ ପ୍ରେରିତଙ୍କ ଲକ୍ଷଣ ସ୍ୱରୂପ, ସେହି ସବୁ ପ୍ରକୃତରେ ତୁମମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ସହକାରେ ସାଧିତ ହୋଇଅଛି।
ଧନ୍ୟବାଦ। ପ୍ରିୟ ଭାଇ ଭଉଣୀମାନେ, ଏଇଠି ଆମେ ଦେଖୁଛୁ ଯେ ପାଉଲଙ୍କ ଦ୍ୱାରା ମଧ୍ୟ ସେଇ ଚିହ୍ନ ଦାନର କାର୍ଯ୍ୟ ସବୁ, ଚମତ୍କାର କାର୍ଯ୍ୟ ସବୁ ହେଇଛି, ସେମାନଙ୍କ ମଧ୍ୟରେ ପ୍ରକାଶିତ ହେଇଛି। ତାଙ୍କ ଦ୍ୱାରା ଯୋଉ କାର୍ଯ୍ୟ ସବୁ ହେଇଥିଲା ସେ ପ୍ରକାଶ କରୁଛନ୍ତି। ପ୍ରେରିତମାନେ ଯୋଉ ସମସ୍ତ ଚିହ୍ନ ଦାନର କାର୍ଯ୍ୟ କରୁଥିଲେ, ପାଉଲଙ୍କ ଦ୍ୱାରା ମଧ୍ୟ ତାହା ସବୁ ସାଧିତ ହେଇଥିଲା। ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ଚତୁର୍ଥ ନମ୍ବର ବିଷୟ, କାହିଁକି ପାଉଲ ଜଣେ ପ୍ରେରିତ ବା ପ୍ରେରିତ ବୋଲି ସେ ଦାବି କରୁଛନ୍ତି। ଚତୁର୍ଥ ବିଷୟ ଆମେ ଦେଖିବା ଯଦି, ଦ୍ୱିତୀୟ ପିତର ତାର 3ର 15-16 ପଦରେ ରହିଛି ଯେ
ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନ ଅନୁସାରେ ତୁମ୍ଭମାନଙ୍କ ନିକଟକୁ ସେପରି ଲେଖିଅଛନ୍ତି।
ଧନ୍ୟବାଦ। ପାଉଲ ମଧ୍ୟ ଲେଖିଅଛନ୍ତି। ପ୍ରିୟ ଭାଇମାନେ, ମଣ୍ଡଳୀର ଆବଶ୍ୟକତା, ମଣ୍ଡଳୀ ପାଇଁ ଯୋଉ ଶିକ୍ଷା ସିଦ୍ଧାନ୍ତର ଆବଶ୍ୟକତା ପାଉଲଙ୍କ ଦ୍ୱାରା ମଧ୍ୟ ଲେଖାଯାଇଛି। ଯେମିତି ପିତର ଲେଖିଲେ, ପ୍ରେରିତ ପିତର, ପ୍ରେରିତ ଯୋହନ ଲେଖିଲେ, ଯାକୁବ ଲେଖିଲେ, ପାଉଲ ମଧ୍ୟ ଲେଖୁଛନ୍ତି। ତେଣୁ ସେ ଜଣେ ପ୍ରେରିତ, ଏଇଟା ମନେ ରଖନ୍ତୁ। ମଣ୍ଡଳୀ ପାଇଁ ଯୋଉ ଶିକ୍ଷା ସିଦ୍ଧାନ୍ତର ଆବଶ୍ୟକ କାହା ଦ୍ୱାରା ଲିଖିତ ହେଲା? କିଏ ଲେଖୁଛନ୍ତି? ପାଉଲ ଲେଖୁଛନ୍ତି। ତେଣୁ ସେ ମଧ୍ୟ ଜଣେ ପାଉଲ, ସେ ମଧ୍ୟ ଜଣେ ପ୍ରେରିତ ବୋଲି କହିବି। ପଞ୍ଚମ ନମ୍ବର ବିଷୟ, ଶେଷ କଥା ମୁଁ କହିକି ସମାପ୍ତ କରିବି ଯେ ପଞ୍ଚମ ନମ୍ବର ବିଷୟ ଆମେ ଦେଖିବା ତୀତସ ତାର 1ର 9, 5ରୁ 9 ପଦ ମଧ୍ୟରେ, ତୀତସ 1ର 5ରୁ 9 ପଦ ମଧ୍ୟରେ, he laid the structural foundation of the church through his missionary journeys. ଆଦ୍ୟ ମଣ୍ଡଳୀ ଯୁଗରେ ପ୍ରେରିତ ପାଉଲ ସେ କଣ କରୁଛନ୍ତି ମାନେ ତାଙ୍କ ସେବା ଯାତ୍ରା ମଧ୍ୟରେ ସେ କଣ କରୁଛନ୍ତି ବା ମଣ୍ଡଳୀର ସେଇ ଗଠନକୁ ସେ କଣ କରୁଛନ୍ତି? ସ୍ଥାପନ କରୁଛନ୍ତି। ମଣ୍ଡଳୀର ଗଠନ ନିମନ୍ତେ ସେ ଭିତ୍ତିମୂଳ କଣ କରୁଛନ୍ତି? ସ୍ଥାପନ କରୁଛନ୍ତି। ମଣ୍ଡଳୀ ଗଠନର ଭିତ୍ତିମୂଳ ସ୍ଥାପନ କରିବାରେ ମଧ୍ୟ ପ୍ରେରିତ ପାଉଲଙ୍କର କଣ ଅଛି? ଅଂଶ ଅଛି। ଯେମିତି ପ୍ରେରିତ ପିତର, ପ୍ରେରିତ ଯୋହନ, ପ୍ରେରିତ ମାନେ ଯାକୁବ, ଅନ୍ୟ ପ୍ରେରିତ ମାନଙ୍କର ଅଂଶ ଥିଲା, ପ୍ରେରିତ ପାଉଲ ମଧ୍ୟ ସେ ଅଂଶ ହେଉଛନ୍ତି। ସେ ମଣ୍ଡଳୀ ସ୍ଥାପନ ନିମନ୍ତେ, ମଣ୍ଡଳୀ ଗଠନ ନିମନ୍ତେ ଭିତ୍ତିମୂଳ କଣ କରୁଛନ୍ତି? ସ୍ଥାପନ କରୁଛନ୍ତି। ଏ ପାଞ୍ଚଟା କାରଣ ସକାଶୁ ପାଉଲ ମଧ୍ୟ ଜଣେ ପ୍ରେରିତ। କହିପାରିବେ କି କଣ କଣ ପାଞ୍ଚଟା କାରଣ? ପାଉଲ କାହିଁକି ଜଣେ ପ୍ରେରିତ? ସେ ତ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିନଥିଲେ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ସେ ଦେଖିନଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ଭେଟି ନଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ତାଲିମ ପ୍ରାପ୍ତ ହୋଇନଥିଲେ। କିନ୍ତୁ କାହିଁକି ସେ ଦାବି କରୁଛନ୍ତି? କଣ କଣ?
ଦାମସ୍କସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦର୍ଶନ
ଏକ, ଦମେଶକ ପଥରେ କଣ କରୁଛନ୍ତି? ଯୀଶୁ ଖ୍ରୀଷ୍ଟ ତାଙ୍କୁ ବାଛୁଛନ୍ତି ଏବଂ ଆରବ ତାଙ୍କୁ କଣ କରୁଛନ୍ତି? ଯୀଶୁ ଖ୍ରୀଷ୍ଟ ତାଲିମ ଦଉଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଚୟନ କରାଯାଉଛନ୍ତି ଏବଂ ତାଲିମ ପ୍ରାପ୍ତ ହେଉଛନ୍ତି। ଏକ। ଦୁଇ,
ସେ ପ୍ରେରିତମାନଙ୍କ ଭଳି ଅଦ୍ଭୁତ କର୍ମ କରୁଥିଲେ।
ଦ୍ୱିତୀୟ ବିଷୟ ହେଲା ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଦର୍ଶନ ପାଉଛନ୍ତି। କଣ କରୁଛନ୍ତି ସେ? ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଦର୍ଶନ ପାଉଛନ୍ତି। ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦେଖା ଦଉଛନ୍ତି। ସେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ସାମ୍ନାସାମ୍ନି ଦେଖିଛନ୍ତି। ତୃତୀୟ ବିଷୟ,
ସେ ପ୍ରେରିତମାନଙ୍କୁ
ପ୍ରେରିତମାନେ ଯେଉଁ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସବୁ କଣ କଲେ, ସେମାନେ ପ୍ରକାଶ କଲେ, ସେମାନଙ୍କ ସେବା କାର୍ଯ୍ୟରେ ସେମାନେ କାର୍ଯ୍ୟକାରୀ କଲେ, ସେମାନେ କରିପାରିଲେ, ସେଇ ସମସ୍ତ ଚିହ୍ନ ମାନର କାର୍ଯ୍ୟ, ଲକ୍ଷଣର କାର୍ଯ୍ୟ ସବୁ ପ୍ରେରିତ ପାଉଲଙ୍କ ଦ୍ୱାରା ମଧ୍ୟ ସାଧିତ ହେଇଥିଲା। ଏଇ ଭାବରେ ପାଞ୍ଚ ଗୋଟି ବିଷୟ ମୁଁ ଆପଣଙ୍କୁ ଦେଲି ଯେ କାହିଁକି ପାଉଲ ମଧ୍ୟ ଜଣେ ପ୍ରେରିତ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପ୍ରେରିତ ଭାବେ ପ୍ରେରିତ ବୋଲି ଦାବି କରିପାରିବା ନାହିଁ। ମୁଁ ପ୍ରେରିତ ବୋଲି କହିପାରିବି ନାହିଁ, ଆପଣ ପ୍ରେରିତ ବୋଲି କହିପାରିବେ ନାହିଁ। ଆଉ ଏଇ ପ୍ରେରିତ ପଦ ଏକ ସ୍ୱତନ୍ତ୍ର ପଦ, ସ୍ୱତନ୍ତ୍ର ଶବ୍ଦ, ଯେଉଁମାନଙ୍କୁ ଯୀଶୁ ଖ୍ରୀଷ୍ଟ ନିଜେ ବାଛି ପଠେଇଥିଲେ। ଆପୋସ୍ତଲ, ଗ୍ରୀକ ଶବ୍ଦ, to whom he has chosen and sent for the mission field. ଯେଉଁମାନଙ୍କୁ ସେ ବାଛିଥିଲେ, ପ୍ରେରଣ କରିଥିଲେ, ସେମାନେ ହେଉଛନ୍ତି ପ୍ରେରିତ। ତେଣୁ ସମସ୍ତେ ଯଦି ପ୍ରେରିତ ବୋଲି କହିବି, ଆମେ ସତର୍କ ରହିବା ଦରକାର। ପ୍ରକାଶିତ 2ର 2 ହେବା ଦରକାର। ଆମମାନଙ୍କ ମଧ୍ୟରେ ଆମେ ପରୀକ୍ଷା କରିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ, ବାସ୍ତବରେ କଣ ସେ ପ୍ରେରିତ କି? ପ୍ରେରିତ ମାନଙ୍କର ଲକ୍ଷଣ ଚିହ୍ନର କାର୍ଯ୍ୟ ତାଙ୍କ ଜୀବନରେ ପ୍ରକାଶିତ ହେଇଛି କି? ସେ ପ୍ରକୃତରେ ପ୍ରେରିତ ବୋଲି ଚମତ୍କାର କରିପାରୁଛନ୍ତି କି?
ସେ କେବେ ବାଇବେଲ ଦେଖିଛନ୍ତି କି? ସେ ଯଦି ଦେଖିଛନ୍ତି, ଦାବି କରୁଛନ୍ତି। ପ୍ରିୟ ଭାଇ ଭଉଣୀ ଲୋକମାନେ, ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଆମକୁ ଜାଣିବା ପାଇଁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ ଏବଂ କାମୁଡ଼ି କାମୁଡ଼ି ଖାଇବାର ଶକ୍ତି ମଧ୍ୟ ପ୍ରଦାନ କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ଭାବବାଦୀ ବିଷୟରେ ମୁଁ ଆଜି କହିପାରିବି ନାହିଁ, ବାକ୍ୟ ମାନେ ସମୟଟା ବେଶୀ ହେଇଯାଇଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ପ୍ରେରିତ ସମ୍ପର୍କରେ, ପ୍ରେରିତ କିଏ, ବର୍ତ୍ତମାନ କଣ ପ୍ରେରିତମାନେ କାର୍ଯ୍ୟ କରୁଛନ୍ତି କି, ଏ ବିଷୟରେ ଜାଣିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।